ଲହୁଣୀ କବଳିତ ଖାଇବା, ନବନୀତ କବଳିତ ଦୃଷ୍ଟ ଅନୁଷ୍ଠ ବଳ। ଆମେ ସମସ୍ତେ ଜାଣିଛେ, ସମସ୍ତେ ଶୁଣିଛେ, ଗୋପପୁରରେ କୃଷ୍ଣଚନ୍ଦ୍ର ପ୍ରତି ଘରେ ଘରେ ପଶି ଲବଣୀ, ଦହି, ଦୁଧ, ସର ସବୁ ଚୋରି କଣ?
ଚୋରି କରିକି ଖାଉଥିଲେ।
କାହିଁକି ସେ କାରଣ କଣ? କାରଣ କଣ? ଆପଣମାନଙ୍କର ମହାତ୍ମା ଗାନ୍ଧୀ ପୂଜ୍ୟ ବାପୁଜୀ ସେ କହିଲେ, ଗୀତା ହଉଛି ମୋ ମା। ଭାରତକୁ ସ୍ୱାଧୀନ କରିବାର ବାଟ ମୁଁ ଗୀତାରୁ ପାଇଲି। ଭାରତକୁ ସ୍ୱାଧୀନ କରିବାର ବାଟ ଗୀତାରୁ ପାଇଲେ ମହାତ୍ମା ଗାନ୍ଧୀ। କେମିତି ଗୀତାରୁ ପାଇଲେ? ସେ କହିଲେ, ମୁଁ ପୁରାଣ ଗୀତାରୁ ପାଇଲି। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଯୋଉ ପଦାଙ୍କ ଅନୁସରଣ କରି ମୁଁ ଭାରତକୁ ସ୍ୱାଧୀନ କଲି। ବାସ୍ତବିକ ତାହା ହିଁ। ସେଦିନ କୃଷ୍ଣଚନ୍ଦ୍ର କରିଛନ୍ତି କଣ? ଇଏ ଗୋପପୁରରେ ଯେତେ ଦହି, ଦୁଧ, ଲବଣୀ ସର ସବୁ ପ୍ରସ୍ତୁତି ହଉଥିଲା, ଏ ଦହି, ଦୁଧ, ଲବଣୀ ସର କୋଉଠି ବିକ୍ରି ହଉଥିଲା?
ଆଜ୍ଞା, ହାଟରେ।
ଗୋପପୁରରେ ନୁହଁ। ଗୋପପୁରର ଗୋପାଳ ମାନେ ଗାଈ ଚରେଇବେ, ମଇଁଷି ଚରେଇବେ, କ୍ଷୀରକୁ ଦୋହନ କରିବେ। ଗୋପାଳୁଣୀ ମାନେ ଦଧି ମନ୍ଥନ କରିକି କ୍ଷୀର ଲବଣୀ ସର ତିଆରିବେ, କିନ୍ତୁ ଖାଇବ କିଏ? ମଥୁରା ଲୋକ ଖାଇବେ। କୃଷ୍ଣଚନ୍ଦ୍ର ଜନ୍ମ ହେଲା ପରେ ଯେତେବେଳେ ଟିକିଏ ବଡ଼କି ହେଇଗଲେ, କହିଲେ, ଆମ ଦେଶର ଖାଦ୍ୟ ଉତ୍କୃଷ୍ଟ ଖାଦ୍ୟ, ଯୋଉ ଖାଦ୍ୟ ଖାଇଲେ ବୁଦ୍ଧି ହବ, ବଳ ହବ, ସେ ଖାଦ୍ୟକୁ ଆମେ ତିଆରି କରିବୁ, ଖାଇବେ ମଥୁରା ଲୋକ, ହେଇପାରିବନି। ତେଣୁ ଗୋପପୁରର ଘରେ ଘରେ ବୁଲି ପ୍ରଚାର କଲେ, ଦହି, ଦୁଧ, ଲବଣୀ ସର ଗୋପପୁରର ପିଲାମାନେ ଖାଇବେ। କିନ୍ତୁ ଗୋପପୁର ଗୋପାଳ ମାନେ ମାନିଲେ।
ବୁଝିଲେନି।
କହିଲେ, ମଥୁରା ରାଜା କଂସ ଦଣ୍ଡ ଦବ, ତେଣୁ ସେମାନଙ୍କୁ ଆମେ ଦବା। ତେଣୁ କୃଷ୍ଣଚନ୍ଦ୍ର କଲେ ଗୋପାଳ ପିଲାମାନଙ୍କୁ ମେଳ, ଜଣେ ଦି ଜଣ ନୁହେଁ, ଗୋପାଳ ପିଲାମାନଙ୍କୁ ମେଳ କରି ଗୋଟାଏ ଯୁବକ ସଂଘ ତିଆରି କଲେ।
କଣ କଲେ?
କହିଲେ, ଇଏ ଗୋପପୁରରେ ଯେତେ ଦହି, ଦୁଧ, ଲବଣୀ ସର ହଉଛି, ତାକୁ ଆମେ ନିଜେ ଖାଇବା।
ଆମେ ନିଜେ ଖାଇବା।
ଭଲରେ ଦେଲେନି, ଜବରଦସ୍ତ ଚୋରି କରି ତେଣୁ ଚୋରି କରି ଆଜି ଯଦି ମହି ଭାଇ ଘରୁ ଦହି, ଦୁଧ, ଲବଣୀ ସର ଆସିବ, ସମସ୍ତେ ମିଶିବେ, ମହି ଭାଇ ସାଥିରେ ତାଙ୍କୁ ନେଇକରି ଯିବେ, ତାଙ୍କ ଘରୁ ଚୋରି କରିବେ।
ଚୋରି କରିକି ଖାଇବା।
ଏଇଟା କଣ ଚୋରି କୁହାଯାଏ? ଏ ସ୍ୱଦେଶୀ ବିଚାର ହଉଥିଲା, ଆମ ଖାଦ୍ୟକୁ ଆମେ ଖାଇବା। ହଁ? ଯେତେବେଳେ ଗୋପପୁରରୁ ଏ କୃଷ୍ଣଚନ୍ଦ୍ର ଏଭଳି ଭାବରେ ଦହି, ଦୁଧ, ଲବଣୀ ସାର ସବୁ ଖାଇଲେ, ଗୋପର ଗୋପାଳ ମାନେ ସହ୍ୟ କରିପାରିଲେ। କଲେ କଣ? ମିଶିଲେ, କହିଲେ, ଯିବା ତା ମା ଯଶୋଦାକୁ ଜଣେଇବା, ଏ ପୁଅଟା ଜନ୍ମ କରିଛି, ଆ ପୁଅଟା ଯଦି ଖାଇବାକୁ ଦେଇପାରୁନାହିଁ, ତା ପିଲାଟାକୁ ଜନ୍ମ କଲା, ଛାଡ଼ି ଦେଇଛି ଫିଟା, ଆମ ଘରେ ବସିକିରି ଦହି ଦୁଧ ଲବଣୀ ସାର ଖାଉଛି।
ସବୁ ଘରେ ସବୁ ପ୍ରସ୍ତୁତ କରି।
ହଇଲୋ ହକୁନି ମା, ଉଠିଲୁ, ଉଠିଲୁ।
ଚାଲୁ।
ଆଲୋ ଏ, ତତେ ଲଜ୍ଜା ମାଡୁନି କିଲୋ? କୃଷ୍ଣ କୃଷ୍ଣ ହଉଛୁ, କେତେ ଆଉ ସହିବା? ଯିବି କାମଳ ବୁଡୁଛି, ତୁ କିଛି ଜାଣୁନୁ?
କଣ କରିବା?
ନନ୍ଦ ପୁଅ, ନନ୍ଦର ବୁଢା କାଳ ପୁଅ ହେଇଛି ବୋଲି କଣ ସେ ଅଣ୍ଡିରା ଷେଣ୍ଢ ହେଇକି ଗୋପପୁରରେ ବୁଲୁଥବ?
ଷେଣ୍ଢ।
ତୁ ଅନେଇଛୁ କଣ? ଆସ ସମସ୍ତେ ମା ପାଖକୁ ଯିବା।
ଚାଲ ଯିବା।
ତା ମା ଯଦି ତାକୁ ଆକେଟି ବୋଲେ ଆକେଟିବ, ନହେଲେ ମାରି ଖାଇବ, ଯାହା କରିବ ତାହା କରିଦବ।
ଆରେ ଗୋପାଙ୍ଗନ ମାନେ, ଆଜି ଗୋପାଙ୍ଗନ ସରବେ ହେଲେ ହେଲେ, ଗୋପାଙ୍ଗନ ସର୍ବେ ହେଲେ।
ଏଇଟା ନନ୍ଦର ଦୁଆର। ଡାକେ।
ଡାକୁନୁ।
ରାଣୀମା, ଡାକେ।
ତୁ ଡାକୁନୁ।
ମୁଁ ତ ସବୁ ଡାକି ମେଳାଇବି, ମୁଁ ଡାକିବି, ମୁଁ କହିବି।
ଆଖିରା ମଜା କିଏ କହିବ କି? ତୁ ତ ମେନସନ ଲୋକ ଆମର।
କଣ କହିଲ? ତେବେ ଡାକୁଛି। ଏ ରାଣୀମା, ରାଣୀମା ଲୋ!
କିଏ?
ଇଏ ରାଣୀମା!
କାହିଁ ଏତେ ବଡ଼ ପାଟି କରୁଛ?
ନାଇଁ, ନାଇଁ, ଏତେ ବଡ଼ ପାଟି କରୁଛୁ କଣ? ଆରେ ରାଣୀମା, ଏଟା ଦୁଆର।
ହେଲା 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 ହେଲା। ସକାଳୁ ସକାଳୁ କୁଆଡୁ ଆସିଲ?
କୁଆଡ଼େ ଆସିଲୁ? ଆମ ସାହିରେ କାଲି ମିଟିଂ ବସିଥିଲା।
ହଁ ହଁ।
ଆମେ ସମସ୍ତେ ଯେତେ ଗୋପାଙ୍ଗନ ଅଛୁ, ସମସ୍ତେ ମିଟିଂ କରୁଛୁ। ଗୋଟେ ମନ୍ଦିର କରିବୁ।
ମନ୍ଦିର? ବଢିଆ କଥା, ଭଲ ହେଲା। ମୋଠୁ କିଛି ସମ୍ପଦ ନବ, ଚାନ୍ଦା ନବ?
ନାଇଁ ମ।
ଆଚ୍ଛା, ସେ ମନ୍ଦିର କୋଉ ଠାକୁର ପାଇଁ କରିବ?
ଆଉ ହଁ, ଠାକୁର କଥା ମତେ କହିବି, ଚେନ୍ଦା ଫେନ୍ଦା କିଛି କରିବୁନି। ହେଇମିତି ଆମେ ସମସ୍ତେ ମନ୍ଦିର କରୁ। ମନ୍ଦିରଟେ କରି ସାରିକି ଦେଖିବୁ, ଠାକୁର ବସେଇବୁ। କୋଉ ଠାକୁର?
କୋଉ ଠାକୁର?
ତମ ଯୋଉ ପୁଅ କହ୍ନେଇ, କହ୍ନେଇ।
ହଁ ହଁ ହଁ
ବୋଲେ ହେଟା କିଏ ଏଡ଼େ ହେଡ଼େ ବୋଲି ୟା ବାଇରେ ତା ବାଇରେ ୟା ଘରେ ତା ଘରେ ବସିକି ବୁଲିକି ଖାଉଥାଉ ଫିତା। ଆମେ ହେଇଥେ ତାକୁ।
ଏଇଟା କଣ କହୁଛି?
ମୋ ପୁଅକୁ ତମେ
ଯଦି ଖାଇଲା ଖାଇଲା, ସେଥିରେ ହାଣ୍ଡିଆ ଟିକେ ଗଳେଇକି ଆସୁନି।
ହଁ, ତୋ ପୁଅଟାକୁ ସେଦିନ ପଘାରେ ବାନ୍ଧି ଦେଇକି ଆଇଲା।
ତୋ ପୁଅକୁ?
5 ବର୍ଷର ପୁଅଟାକୁ ପଘାରେ ବାନ୍ଧି ଦେଇକି ଆସିଲା, ସେ ଆଉ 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 ହେଇକି ଆହୁରି ହଉଛି।
ସତ କହୁଛ?
ହଁ, ମୁଁ କଣ ମିଛ କହୁଛି?
ସତ କହୁଛ?
କଣ ମିଛ କହୁଛୁ?
ମୋର କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ତମ ଆଗରେ ଦେଖ, ମୁଁ ପଚାରୁଛି ମୋ କହ୍ନେଇ। ଡାକିଲେ ମା ଯଶୋଦା, ଡାକିଲେ କହ୍ନେଇ।
ମା, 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 କାହିଁକି ଡାକିଲ ମା?
ଆଇଲୁ।
କାହିଁକି ଡାକିଲ ମା?
ପାଖକୁ।
ମା।
ମୋ ଘରେ ତତେ ଖାଇବା ପାଇଁ କିଛି ଅସୁବିଧା କରିଛି?
ନାଇଁ ତ ମା।
ଆଚ୍ଛା ହଉ। ତୋତେ ସବୁବେଳେ ଗୋଟାଏ କଥା କହେ।
ସଦାବେଳେ ତୁମକୁ ସତ ଛଡା କିଛି କୁହେନି।
କହ୍ନେଇ।
ଆଜ୍ଞା।
ପିଲାବେଳେ ମୁଁ ତୋତେ କଣ ଶିଖେଇଛି?
କଣ?
ସତ
କହିବାକୁ କରିବି, ସତ କହିବା ଯେ ମନେ କରିବି।
ମାକୁ
କଣ ହେଲା?
କଣ କହିଲୁ?
ରହ, ମୋ ପୁଅକୁ ପଚାରୁଛି।
ହଁ।
ପଚାର, ପଚାର, ପଚାର।
କହ୍ନେଇ।
ମା।
ସତ କହ, ସତ କହ କହୁଛି।
ମୁଁ ସତ କହିବି।
ନହେଲେ ପିଟି ପକେଇବି।
ମା।
ସତ କହ।
କହୁଛି।
କାହିଁକି ସେମାନଙ୍କ ଘରୁ ଦହି ଦୁଧ ଲବଣୀ ସର ଖାଉଛୁ କହ।
ନାଇଁ ମା, ମୁଁ ଖାଇନି।
କହ କହୁଛି।
ନା ମା।
କହ, କହ, କହ କହ୍ନେଇ।
ମାରଣା ମାରଣା ମୁଁ ତ ଖାଇ ନାହିଁ। ଦେଖ
କହ୍ନେଇ, ତୁ ସତରେ ଏମାନଙ୍କ ଘରୁ ଦହି ଦୁଧ ଲବଣୀ ସର ଖାଇନୁ?
ନା ମା, କଦାପି ମୁଁ ଖାଇନି।
ମା ମନ ପରା ଛୁଆଟାକୁ ସିନା ବାଡ଼େଇ ଦେଲେ, ସହି ପାରିଲେନି। ମାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାଙ୍କର ଭାଷାରେ ମା କହିଲେ, ବୃଦ୍ଧ କାଳେ ପହଞ୍ଚିଗଲେ ଲଳିତାର ଦ୍ୱାର ଦେଶରେ।
ଆଜ୍ଞା।
ଲଳିତା କଲା କଣ? ଧୀରେ ନିକ୍ଷେପିତ ପଦ, ପାଦଟାକୁ ଧୀରେ ଧୀରେ ପକେଇଲା। ଆମ ଘରେ ଜଣେ ଚୋରି କରୁଥିବ, ଆମେ ଦେଖିଲେ ଧୀରେ ଧୀରେ ଯିବା ନା ଦୌଡ଼ିକିରି ଯିବା? ଦୌଡ଼ିକିରି ଯିବା। କିନ୍ତୁ ଲଳିତା ଧୀରେ ଧୀରେ ପାଦ ପକଉଛି। କାହିଁକି? ଚୋର ପାଦ ପକେଇନି, ପାଦର ଶବ୍ଦ ଶୁଣିଲେ ତେଣୁ ଧୀରେ ନିକ୍ଷେପିତ ପଦ, ଧୀରେ ଧୀରେ ଚାଲିଲା ଲଳିତା।
ପଳେଇଯିବ।
ଧୀରେ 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 ପାଦ ପକେଇ ରୁଦ୍ଧ ଗାଁର ଦ୍ୱାର, ଏଗାର ଘର, କୃଷ୍ଣ ଅଛନ୍ତି ଭିତରେ। ଘରର କବାଟକୁ ବନ୍ଦ କଲା।
ବନ୍ଦ କରିଦେଲା।
ଭିତରେ ରହିଲା କୃଷ୍ଣ, କବାଟକୁ ବନ୍ଦ କରିଦେଲା ଲଳିତା। ଡାକିଲା ଗୋପାଳ, ଆସ।
ଆଲୋ ହେ
ତା ମା ଖାଲି କହୁଥିଲା।
ବିଶାଖା, ପଳେଇଆ ଲୋ, ପଳେଇଆ।
କଣ ହେଲା କି ଲୋ?
କାଲି ଯୋଉ ସତୀ ଦେଖାଉଥିଲା, ତା ପୁଅ ମୋ ଘରେ କହିଛି, ତାକୁ କବାଟ କିଳି ଦେଇଛି।
ଏଟା ବିଶାଖା ନୁହେଁ, ଏଟା ବିଶାଖା ନୁହେଁ।
ଆଉ କଣ ଲୋ?
ବିଶାଖା।
ସେଇଟା। ତେବେ ଚାଲ ଆଜି ତା
ଦେଖିକି ତାଲା ପକେଇଛୁ ତ?
ଏ ତିନିଟା ତାଲା ପକେଇଛି। ସେ ପୁରା ଆଠେଇକି ଖାଉଥିଲା। ପରୀକ୍ଷା କୁକୁର ଟିକେ ଖାଇବା ପାଇଁ ରଖୁନୁ, ଚାଟି ଚୁଟିକି ଖାଇଦେଉଛି।
ଚା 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 ଚା।
ତର ତର ହେଇ ଆଜି ଗୋପାଙ୍ଗନା ମାନେ ଚାଲିଲେ, ଯାଇ ନନ୍ଦ ଦ୍ୱାରେ ପହଞ୍ଚିଲେ। ଡାକିଲା ନନ୍ଦ ଦୁଆରେ ଲଳିତା, ଡାକିଲା ପାଟି କରିକିରି।
ହେ ରାଣୀମା! ରାଣୀମା!
ଆଜି ପୁଣି କଣ ଆସିଛ ଗୋଟେ ମିଛ କହିକି ମୋ ପୁଅକୁ ମାଡ଼ ପାଇଁ?
ମିଛ କହିବୁ?
କୁଆଡ଼େ ଆସିଛ?
ତମେ ପରା କାଲି କହିଥିଲ ପ୍ରତ୍ୟକ୍ଷରେ ଦେଖେଇଦବ। ଆଜି ଦେଖେଇଦବୁ।
କଣ ଦେଖେଇଦବ?
ତମ ପୁଅ ମୋ ଘରେ ପଶିକି ଚୋରି କରୁଥିଲା, ତାକୁ କବାଟ କିଳି ଦେଇଛି, ଖୁଣ୍ଟରେ ବାନ୍ଧି ଦେଇଛି।
ମୋ ପୁଅକୁ? ମୋ କଣ୍ଢେଇକି ଅନ୍ଧାର ଘର ଭିତରେ? ମୋ ପୁଅ ଅନ୍ଧାରକୁ ଭାରି ଡରେ।
ଏ ତୋ ପୁଅ ଡରଲା ଯେ ଆମର କଣ ଗଲା?
ଏ ତୋ ଘର ଯଦି କିଛି କ୍ଷତି କରିଛି, ମୁଁ ତୋ କ୍ଷତି ଯାହା ହେଇଛି ମୁଁ ଦେବି, କିନ୍ତୁ ମୋ ପୁଅଟା ତୁ କବାଟ କିଳି ଦେଲୁ।
ଆଖିରେ ଦେଖିବ କହୁଛ?
ହଁ, ତେବେ ଦେଖିବ।
ନ ଦେଖିଲେ ବିଶ୍ୱାସ କରିବନି, ତାଲା ପକେଇଛି।
ମୁଁ ତେଲ ପକେଇଛି।
ତ ସତ କହୁଛ?
ହଁ। ସତ କହିଲା, ଟିପେଇ ଛୁଇଁ କହୁଛି।
କଣ କହୁଛ?
ତା ଟିପେଇ ଛୁଇଁ।
ଟିପେଇ କଣ? ରାଖ। ମା ଯଶୋଦା କହୁଛନ୍ତି।
ଆଉ ତୋ ପୁଅ ଚୋରି କରୁଛି, ଶଳା ଅଣ୍ଟା ଦେଖିଲି ବାବା ଭାଇ ଖାଇ ତୋ ପୁଅ ଚୋରି କରୁଥିବ।
କୋଉଟା ଏବେ ସତ? ତେଣୁ ମା ଯଶୋଦା ଡାକିଲେ।
ଆଜ୍ଞା।
ମା ଯଶୋଦା ଡାକୁଛନ୍ତି, କହିଲେ ଆସ ରେ ଏ କୃଷ୍ଣ।
ଚନ୍ଦ୍ର ଇଏ ମଙ୍ଗଳା
ମଙ୍ଗଳ ଦୌଡ଼ି ଦେବେ।
ତୋ ତାଳ କଣ ଥିଲା
କିଲୋ ବାନ୍ଧିଛି ତ ତାଳ କଳ ବାଟେ ଆସିବ କିନ୍ତୁ ଆଗ ତାଙ୍କୁ ଜବାବଟା ଦେଇ ସାରିବା, ତାପରେ କଥା ହବା।
ଆଉ କେମିତି ଆସିଲା?
ଏ ଲଳିତା।
ଭଦ୍ର ମାସ କୃଷ୍ଣ ପକ୍ଷ।
ହଁ। ହଁ, ମୁଁ କିଏ ତମେ କଣ ଜାଣିନ? ତମେ କିଏ ମୁଁ କଣ ଜାଣିନି? କୃଷ୍ଣ କଣ୍ଢେଇ ସେଇଦିନ କହୁଛନ୍ତି ଗୋପୀମାନେ।
ଆମେ କଣ ମନେ ଅଛି ତାହେଲେ?
କହିଲେ, ଗୋପୀମାନେ, ତମର ମନେ ନାହିଁ?
କଣ
କହିଲେ, ଗୋପୀମାନେ, ତ୍ରେତୟା ଯୁଗ କଥା ଟିକେ ମନେ ପକା, ମନେ ପକେଇ ଦଉଛି ଶୁଣ।
ଟିକେ
କୃଷ୍ଣ ମନେ ପକେଇଦେଲେ, କହିଲେ, ମୁଁ ପିତୃସତ୍ୟ ପାଳନ କରି ମୁଁ ଯାଉଥିଲି। ଯିବା ସମୟରେ ବିହରୁ ବିହରୁ ଦଣ୍ଡକାରଣ୍ୟେ ମୁକୁନ୍ଦ ମୁକୁନ୍ଦ ଋଷି ଦେଖି ସୁପୁନେ ସଂଖ୍ୟା ଗୋଟାଏ କିମ୍ବା ଦଳ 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 ହେଇ ବୃନ୍ଦ ବୃନ୍ଦ ଋଷିମାନେ ଦଣ୍ଡକାରଣ୍ୟରେ ତପସ୍ୟା କରୁଥିଲେ। କାହିଁକି ତପସ୍ୟା କରୁଥିଲେ?
କାହିଁକି?
ପରମବ୍ରହ୍ମକୁ ପ୍ରାପ୍ତି ହେବା ପାଇଁ, ପରମବ୍ରହ୍ମକୁ ପାଇବା ପାଇଁ ତପୀମାନେ, ତପସ୍ୱୀମାନେ ତପସ୍ୟା କରୁଥିଲେ। ମୁଁ ସେଇ ଦଣ୍ଡକାରଣ୍ୟରେ ପହଞ୍ଚିଗଲି। ଯେମିତି ପହଞ୍ଚିଗଲି, ଇଏ ତପୀମାନଙ୍କର ତପସ୍ୟା ଭଗ୍ନ ହେଇଗଲା। ମୋତେ ଚାହିଁଦେଲେ। ଚାହିଁଦେଲା ପରେ ଚିନ୍ତା କଲେ। ସେ ତପୀମାନେ ଚିନ୍ତା କଲେ, କହିଲେ, ବିଦେହ କୋଟି ଏକ ଦେହ
ଇଏ ଆସିଲେ କି?
ଏ ଦଣ୍ଡକାରଣ୍ୟକୁ ଆସିଲେ କି? କିଏ ଭାବୁଛନ୍ତି?
ମାନେ
ତପୀମାନେ। ତପୀମାନେ ଭାବୁଛନ୍ତି। ଋଷି କୁମାର, ଋଷିମାନେ ଯେଉଁମାନେ ପରମବ୍ରହ୍ମକୁ ଧ୍ୟାନ କରୁଥିଲେ, ସେମାନେ ରାମଚନ୍ଦ୍ରଙ୍କର କାମ ରୂପକୁ ଦେଖିଲେ ଯେ କୋଟିଏ କନ୍ଦର୍ପ ଗୋଟିଏ ରୂପ ଧରି ଏ ଦଣ୍ଡକାରଣ୍ୟକୁ ଆସିଲା କି? ତେଣୁ ଚିନ୍ତା କଲେ। ଏ ବାବାଜୀ ମାନେ ଭାବିଲେ, କହିଲେ, ବନଜ ଶ୍ୟାମ କାହୁ ଶ୍ୟାମ କାହୁ ବାବାଜୀ ମାନେ ଚିନ୍ତା କଲେ, କହିଲେ, ବନଜ ଶ୍ୟାମ କାହୁଁ ଥିଲା? ବନଜ ପଦ୍ମ ପରିମୁଖ ଯାହାର, ଅତି ସୁନ୍ଦର ଯିଏ କାମ ରୂପୀ, ଇଏ କୋଉଠି ଥିଲା? ଏମିତିଆ ରୂପ ଆମେ କେବେ ବି ଦେଖିନଥିଲୁ। ଚିନ୍ତା କରୁଛନ୍ତି ବାବାଜୀ ମାନେ। କହିଲେ, ଭରିଲା ଇଏ ରାମା କି ତପ କଲା। ସାଥିରେ ଯୋଉ ରାମା ଅର୍ଥାତ ଯୋଉ ନାରୀଟି ଯାଉଛି, କେତେ ତପସ୍ୟା କଲା ଯେ ଏଭଳି ସୁନ୍ଦର ପୁରୁଷକୁ ସ୍ୱାମୀ ରୂପରେ ପାଇଛି। ତେଣୁ ବାବାଜୀ ମାନେ ଚିନ୍ତା କଲେ। ବାବାଜୀ ମାନେ ମନେ ମନେ ଚିନ୍ତା କଲେ।
ଅନ୍ୟ ବାବାଜୀ ମାନେ।
ଇଏ ବାବାଜୀ ମାନେ ମନେ ମନେ ଭାବିଲେ, ପରସ୍ପର କଥାବାର୍ତ୍ତା ହେଲେ, କହିଲେ, ତପସ୍ୟା ଆବଶ୍ୟକ, ଏ ତପସ୍ୟା କରିବା କିଛି
ନାହିଁ ନାହିଁ, କମ ମୂଲ୍ୟ ଅଛି।
ଚିନ୍ତା କଲେ ବାବାଜୀ ମାନେ, କହିଲେ, ବିଧାତା ଯଦି ଆମକୁ ନାରୀ କରିଦିଅନ୍ତା ଆଉ। ପୁରୁଷୋତ୍ତମ ରାମଚନ୍ଦ୍ର ଧୀରେ ଧୀରେ ବାବାଜୀ ମାନଙ୍କ ଆଡକୁ ଚାଲିଲେ। ବାବାଜୀ ମାନଙ୍କ ଆଡକୁ ଚାଲିଲେ। ବାବାଜୀ ମାନେ ଚିନ୍ତା କଲେ ଯେ ଇଏ ସେତେବେଳକୁ ବାବାଜୀ ମାନେ ଆଉ ବାବାଜୀ ରୂପରେ ନାହାନ୍ତି, ନିଜ ରୂପକୁ ପରିବର୍ତ୍ତନ କଲେ। ଏ ଯୋଉ ଜଟା ସବୁ ମୁହଁରେ ପାଉଡର କରୁଛନ୍ତି,
ମୁହଁରେ ପାଉଡର ଦେଇକି ପାଉଡର।
ଏଟା କଣ? ପାଉଣ୍ଡ।
ଆଉ ଇଏ ଯଜ୍ଞକୁଣ୍ଡର ଅଙ୍ଗାରକୁ ଆଣି ଆଖିରେ କଳା କରି ଲଗେଇଛନ୍ତି, ଆଉ ତୁଣ୍ଡି ଗୁଡାକ ସବୁ ବକ୍ଷ ବକ୍ଷ
ଆଉ ଯୋଉ ତୁଣ୍ଡି ଗୁଡାକ ଭକ୍ଷଣ କରିଛନ୍ତି, ଯଜ୍ଞ କରିଛନ୍ତି।
ବାବାଜୀ ମାନଙ୍କର ମୁଣ୍ଡ
ଅତିକ୍ରମ କରିଛି।
ହଁ
ରାମଚନ୍ଦ୍ର ଆଗକୁ ପଳେଇ ଆସିଲେ। ବାବାଜୀ ମାନେ ଖୁସି ହେଇଗଲେ, କହିଲେ, ଆମେ ଯୋଉ ନାରୀ ରୂପ ହେଇଛୁ, ଇଏ ଟୋକା ଆସିଲାଣି, ଆମକୁ
କୁଣ୍ଢେଇ ପକେଇବ ଆଉ
ପ୍ରେମ କରିବ, ଆମକୁ ବିବାହ କରିବ, ଟୋକା ଆସିଲାଣି। ରାମଚନ୍ଦ୍ର ପହଞ୍ଚିଗଲେ, ବାବାଜୀ ମାନଙ୍କ ନିକଟରେ ପହଞ୍ଚିଗଲେ। ବାବାଜୀ ମାନଙ୍କୁ କହିଲେ, ତମେ ସବୁ ଏକି ରୂପ ହେଇଛ, ତମ ମନସ୍କାମନାକୁ ପୂର୍ଣ୍ଣ କରିବି। ତମେ ଯାହା ଚାହୁଁଛ ହବ ନା, ଆଉ ମୁଁ କାହାକୁ କେବେ ନିରାଶ କରିନି।
ସତ୍ୟ ହବ। ହଁ।
ଏବେ କାହାକୁ ନିରାଶ କର।
ଆଉ ତେବେ ଆଉ ଅପେକ୍ଷା କରୁଛ କାହିଁକି?
ରାମଚନ୍ଦ୍ର କହିଲେ, ଇଏ କୋଉ ଯୁଗ?
ମାରି ଆସ। ହଁ, ଏଟା ହଉଛି
ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମୋ ସାଥିରେ ଦେଖୁଛ ଗୋଟେ ନାରୀ ଆସିଛି, ସେ ହଉଛି ମୋ ସ୍ତ୍ରୀ। ମୋ ସ୍ତ୍ରୀ ତ ବିବାହ କରିବା ପରେ ଚତୁର୍ଥୀ ରାତିରେ ମଧୁଶଯ୍ୟା ଘରେ କୂଳର ପ୍ରଦୀପକୁ ଛୁଇଁ ମୁଁ ନିୟମ କରିଛି।
ଆଜ୍ଞା, କଣ ନିୟମ କରିଛନ୍ତି?
ମୁଁ ସେଇଠି ନିୟମ କରିଛି। କହିଲେ, ବିଦଗ୍ଧ ଶ୍ରୀରାମଚନ୍ଦ୍ର ହେଲା ହେଲା, ଚଳେଇ ଦିଅ। ତେବେ ମଧୁଶଯ୍ୟା ଘରେ କୁଳ ପ୍ରଦୀପ ଛୁଇଁ ମୁଁ ଶପଥ କରିଛି ଯେ ଏ ଜନ୍ମରେ ବିଳାସିନୀ ନ କରିବି, ଆନକୁ ଗଲି ଛୁଇଁ ଦୀପ
ବିଳାସିନୀ ନ କରିବି
ମାନେ କଣ ଖାଲି ସ୍ୱାମୀ ସ୍ତ୍ରୀ କି ଛାଡିକି ଯିବନି ନା ସ୍ତ୍ରୀ ବି ସ୍ୱାମୀ ଛାଡିକି?
ସୀତା ଶପଥ କଲେ, ଜନ୍ମ ଜନ୍ମାନ୍ତରେ ତମକୁ ସ୍ୱାମୀ ରୂପରେ ମୁଁ ଗ୍ରହଣ କରିବି। ଯେତେ ଥର ମୁଁ ଜନ୍ମ ହେବି, ତମକୁ ସ୍ୱାମୀ ରୂପରେ ଗ୍ରହଣ କରିବି।
ଏ ବାହାଘରର 10 ବର୍ଷ ପରେ ମହି ଭାଇ ସ୍ତ୍ରୀ କି ଜଣେ ତାଙ୍କ ଗାଁରେ ନେଇଯାଇଥିଲା କଟକ ଯାକେ।
ରହ ରହ, ଏ ମନୁଷ୍ୟ ଘରେ ଯଦି କହିଥିଆ ଏଟା ତମ ଗାଁ ବୋଲି କହିଦେଲ ଆଉ।
ଠିଆରେ କଥା।
ନାରାୟଣ ପୁରାଣ କଥା ତମ ଗାଁରେ ନେଇଯାଇନଥିଲା।
ନାରାୟଣ ପୁରାଣ ପକେଇବୁ।
ତା ନାଁ କଣ କହିଲ?
ଆପଣ ଠିଆ ହେବେ ଆଉ।
କଣ ନିୟମ କରିବୁ?
ଏଇ ଯୋଉ କଥାଟା ସତ ନା ମିଛ? ଆଜ୍ଞା।
କଥାକୁ ଯିବ।
ଏ ଗୋସେଇଠା କହୁଛି ଆମର ଛୁତିକିଆ ଛୁତିକିଆ କି ପାଲା କରି ଆଇଛି।
ଆରେ ଛୁତିକିଆରେ 2 4 ଦିନ ଯାହାହେଲେ ଟଙ୍କା 2500 ମିଳିବ ଦିନେ।
ଆଜ୍ଞା, ଛୁତିକିଆ କିଏ ପାଲା କରି ଆଇଛି? ଆରେ ଭାଇ, ଛୁତିକିଆ ହେଇଛ ତମର, ତମ କୁଟୁମ୍ବରେ କାହାର ପିଲା ହେଇଛି?
କେହି ନାହିଁ।
ତୋ ଭାଇର ପିଲା ହେଇଛି?
ଭାଇ କଣ, ମୁଁ ତ କୁଟିଆ, ଭାଇ କଣ?
ତୋର ପିଲା ହେଇଛି?
ମୋର କଣ ହବ, ଗୋଟେ ତ ହେଇଛି, ଆଉ କଣ ସାଇ ତିଆରି କଲି।
ଆମର ଲୋକ କହୁଛନ୍ତି ତୁ କରୁନୁ।
ହଁ।
ଆରେ ଛୁତିକିଆ କେମିତି ହେଲୁ?
କଣ କହୁଛ? ଆରେ ଆମ ଗାଁରେ କଣ ଚାରି ପାଞ୍ଚଟା ପୋଖରୀ ଖୋଳିଛନ୍ତି ବିପିନ ଗାଁରେ ଜାଣିନୁ?
ହଁ।
ବତକ ତାଙ୍କୁ 200 300ଟା ମିଳିଥିଲା।
ହଁ।
ସେଇଥିରୁ ମତେ ଚାରି ଛଅଟା ଦେଇଥିଲେ।
ଦେଇଥିଲେ।
ଛୁଆ ଦେଇଥିଲେ।
ବତକ ଛୁଆ କରି ତମେ ଛିଟିକିଆ?
ଆମେ ଗୋଟେ ପିଲା ଛୁଆ ଭଳିଆ ପାଳନ ହଉଛି।
ତମେ ପିଲା ଛୁଆ ଭଳିଆ ପାଳନ କରୁଛୁ, ତେଣୁ ତମେ ଛୁତିକିଆ ଆଉ।
ବତକ ଛୁଆ ଜନ୍ମ କରୁଛି, ଛିଟିକିଆ ହେଇଗଲା। ହଉ, ଏବେ ଆଜି ବାବାଜୀ ମାନଙ୍କର ମତି ଭ୍ରମ ଅଛି।
ଆଉ ରହିବୁ ଆମେ କୈଶୋରରେ।
ତମେ ଏ ଯୁଗରେ ତପି ହେଇକିରି ଅଛ। ତ୍ରେତୟା ପରେ ହବ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ତମେ ସବୁ ଗୋପୀ ହେଇକି ଜନ୍ମ।
ଗୋପୀ ହେଇକି?
ଗୋପୀ ହେଇକିରି।
କୋଉଠି?
ଗୋପପୁର। ତମେ ସବୁ ଗୋପପୁରରେ ଗୋପୀ ହେଇକିରି ଜନ୍ମ ହବ। ବଲ୍ଲଭୀ ତୁମେ ହେବ ଦ୍ୱାପର।
ଗୋପୀନାଥ
ଇଏ ଦେହେ ଏକା ମଇଥି ଶୀତ ତ ବେଶୀ ଆଉ ହଉନି, ଖରାର ପ୍ରକୋପ ବଢିଛି, ଶୀତ କମିଛି। ସେତେବେଳେ ପ୍ରବଳ ଶୀତ ହଉଥିଲା। ଇଏ କାର୍ତ୍ତିକ ମାସରେ ମା ମାନେ ଗଙ୍ଗାରେ ଯାଇ ସ୍ନାନ କରୁଥିଲେ, କିଏ ପୁଷ୍କରିଣୀରେ ସ୍ନାନ କରୁଥିଲା, କିଏ ନଦୀରେ ସ୍ନାନ କରୁଥିଲା।
କିଏ ନଳକୂଳରେ ବି ଗାଧଉଥିଲା।
ହଁ, ହେଲା। ସ୍ନାନ କରି ପରମବ୍ରହ୍ମ ଶିବଙ୍କର ଦର୍ଶନ କରୁଥିଲେ। ପରେ ପାର୍ବତୀ ଶିବଙ୍କୁ କହିଲେ, ଇଏ ଦେବଦେବ ମହାଦେବ, ଏ ଦେଖ ନର ନାରୀ ମାନେ, ବୁଢା ବୁଢୀ ମାନେ ଭାଇ, ବୁଢୀ ମା ମାନେ ବି କି ଶୀତରେ ପ୍ରଚଣ୍ଡ ଶୀତ ହଉଛି, ଇଏ ଶୀତରେ ବୁଢୀକିରି ଯାଇ ତମକୁ ଦର୍ଶନ କରୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ
ପୂର୍ଣ୍ଣ କର୍ଣ୍ଣ।
ଶିବ ହସିଲେ, କହିଲେ, ପାର୍ବତୀ, ଇଏ ଯୋଉ ବୁଡ଼ ପକଉଛନ୍ତି, ଭକ୍ତିରେ ବୁଡ଼ ପକଉଛନ୍ତି।
ସ୍ୱାମୀ, ଆଉ କଣ ଭକ୍ତି ନଥାଇକି ଏତେ ଶୀତ ରାତିରେ, ଥର ଥର ରାତିରେ ଆସୁଛନ୍ତି ବୁଲିବା ପାଇଁ?
ପାର୍ବତୀ, କେବଳ ଆଗରୁ ଦଳଟେ ବୁଡୁଥିଲେ, ତାକୁ ଦେଖିକିରି ବୁଡୁଛନ୍ତି। କାହିଁକି ବୁଡୁଛନ୍ତି ସେ ଜାଣିନଥିବେ ନା। କାହିଁକି ବୁଡ଼ ଦିଆ ହୁଏ? ରାତିରୁ କାହିଁକି ବୁଡ଼ିବ? ସୂର୍ଯ୍ୟ ଉଦୟ ପୂର୍ବରୁ କାହିଁକି ବୁଡ଼ିବ? କାହିଁକି ସୂର୍ଯ୍ୟ ଉଦୟ ହେଲେ ବୁଡ଼ିଲେ ଚଳିବ?
ଏ ବିଷୟରେ ସେ କିଛି ଜାଣନ୍ତି। ପାର୍ବତୀ କିନ୍ତୁ କହିଲେ, ନାଇଁ ମ, ଏଇଟା ଗୋଟେ କଥା, ସେମାନେ ନ ଜାଣିକିରି ବୁଲୁଛନ୍ତି।
ନ ଜାଣି କେମିତି ବୁଲୁଛନ୍ତି?
ତମର ବିଶ୍ୱାସ ହଉନି?
ମୋର ବିଶ୍ୱାସ ନା।
ମୋ କଥାରେ ବିଶ୍ୱାସ ହଉନି? ତାହେଲେ ପ୍ରତ୍ୟକ୍ଷ ପ୍ରମାଣ ଦେଲେ ଆସ।
ପ୍ରମାଣ ଦେଲେ ବୁଝିଯିବି। ଚାଲ।
ପାର୍ବତୀକି ନେଇକି ଶିବ ଗଲେ।
ଆଜ୍ଞା।
କୁଆଡେ ଗଲେ?
କୋଉଠିକି?
କହିଲେ, ଯିବା ଗଙ୍ଗା ନଦୀକି, ବହୁତ ଭକ୍ତ ସେଠି ସେଇଠିକି ଯିବା।
ଆଜ୍ଞା। ହଁ, ଚାଲନ୍ତୁ ଚାଲନ୍ତୁ।
ଯେ ଏମିତି ରୂପରେ ଗଲେ ଲୋକମାନେ ଜାଣିଦେବେ ମୁଁ ଗୋଟେ ବୁଢା ରୂପ ହେଇଛି, ତମେ ଗୋଟେ ବୁଢୀ ରୂପ।
ଆଉ ଆଚ୍ଛା।
ଶିବ ଗୋଟେ ବୁଢା ରୂପ ହେଲେ ଆଉ ପାର୍ବତୀ ଗୋଟାଏ ବୁଢୀ ରୂପ ହେଲେ।
ବୁଢୀ ରୂପ ହେଲେ।
ମାୟାର ଗୋଟେ ମେଣ୍ଢା ତିଆରି କଲେ।
ହଁ।
ମେଣ୍ଢା, ଇଏ ମାୟାର ମେଣ୍ଢାଟା ତିଆରି କଲେ। ଶିବ ବୁଢା, ପାର୍ବତୀ ବୁଢୀ ଗଲେ ଗଙ୍ଗା କୂଳରେ ପ୍ରବେଶ ହେଲେ।
ଆଜ୍ଞା।
ଗଙ୍ଗା କୂଳରେ ରାତି ଅଛି, ପାହାନ୍ତିଆ ପାହାନ୍ତିଆ ସମୟ।
ଆଜ୍ଞା।
ଗଙ୍ଗା କୂଳରେ ବିଦ୍ୟାଧର ସେ ମେଣ୍ଢାକୁ ବାନ୍ଧିଲେ। ବାନ୍ଧି ଶିବ ପାର୍ବତୀକୁ କହୁଛନ୍ତି, ପାର୍ବତୀ, ମୁଁ ଯାହା କରିବି ତମେ ସେୟା କରିବ, ହେଲା?
ହଁ, ଠିକ।
କିଛି ଉଣା କରିବ।
ନାଇଁ, ତମେ ଯାହା କରିବ।
ଶିବ କଲେ କଣ? ଗଙ୍ଗା ନଈରେ ଯାଇ ବୁଡ଼ଟିଏ ପକେଇଲେ।
ହଁ,
ଶିବ ଗଲେ ବୁଢା ରୂପ ହେଇଛି, ଗଙ୍ଗା ନଈରେ ବୁଡ଼ଟିଏ ପକେଇଲେ। ସେଇଠି ଓଦା ଲୁଗାରେ ଆସିଲେ, କୂଳରେ ବନ୍ଧା ହେଇଥିଲା ମେଣ୍ଢା, ମେଣ୍ଢା ଦେହରୁ ଲୋମ ଗଣ୍ଡେ ଛିଣ୍ଡେଇଲେ, ନେଇକି ସେ ଗଙ୍ଗା ନଦୀରେ ଭସେଇ ମୁଣ୍ଡିଆଟିଏ ମାରିଲେ। ପାର୍ବତୀକି କୁହାହେଇଛି, ମୁଁ ଯାହା କରିବି ତମେ ସେୟା କରିବ।
ହଁ।
ପାର୍ବତୀ କଣ କଲେ?
କଣ କଲେ?
ବୁଡ଼ିଲେ, ଓଦା ଲୁଗାରେ ଚାଲିଲେ, ମେଣ୍ଢାଠୁ ଲୋମ ଛିଣ୍ଡେଇଲେ, ଗଙ୍ଗା ନଈ।
ଗଙ୍ଗା ନଦୀରେ ବୁଡ଼ିଲେ, ଚାଲି ଆସିଲେ, ଲୋମ ଗଙ୍ଗା ଜଳରେ ଭସେଇଲେ। ହଁ।
ସେଠି ଯେତେ ଲୋକ ଗାଧଉଥିଲେ ସିଏ କଣ କଲେ?
କଣ କଲେ?
କହିଲେ, ଆମେ ତ ବହୁତ ଦିନ ହେଲା ବୁଡ ପକଉଛେ, କାହିଁ ଏଇ କାମଟା କେହି କରିନେ। ତେଣୁ ଗଙ୍ଗାରେ ଯେତେ ଲୋକ ବୁଡ ପକଉଥିଲେ ସମସ୍ତେ ଗଲେ, ଗଙ୍ଗାରେ ବୁଡ ପକେଇଲେ, ଆସିଲେ, ମେଣ୍ଢାରୁ ଗଣ୍ଡେ ଲୋମ ଛିଣ୍ଡେଇକିରି ଭସେଇଲେ। କଥାରେ ଅଛି, ମେଣ୍ଢା ଧୋଉ ଧୋଉ ମେଣ୍ଢାର ଆଉ ଲୋମ ରହିଲାନି।
ଆଜ୍ଞା।
ଏଇଠି ଏଇ ୱାର୍ଡଟା ଲାଗିଥିଲା।
ଶିବ ଅନେଇଲେ ପାର୍ବତୀ, ପାର୍ବତୀ, ଏ ଲୋକଙ୍କ ମନରେ ଭକ୍ତି ଅଛି ନା ଦେଖା ଶିକ୍ଷା ଓଡ଼ିଶା?
ସ୍ୱାମୀ। ନାଇଁ, ଦେଖା ଶିଖା।
ଇଏ ଆଗରୁ ଜଣଟେ କରୁଥିଲେ, ଇଏ ଦେଖିକିରି କରୁଛନ୍ତି, ତାଙ୍କ ମନରେ ଭକ୍ତି ନାହିଁ। ବିଶ୍ୱାସ ହେଲା ତ?
ହଁ, ଥରେ ବିଶ୍ୱାସ ହେଲା।
ସେଇଥିପାଇଁ ତମ ବଡ ମା
ଓହୋ।
ଯୋଉଦିନ ଭକ୍ତି ହବ ସେଇଦିନ ପାଇଯିବେ। ଆବଶ୍ୟକ ନାହିଁ ବୁଢ, ଆବଶ୍ୟକ ନାହିଁ ମନ୍ଦିର ଯିବା। ଯଦି ଅନ୍ତରରେ ଭକ୍ତି ଅଛି ତାହେଲେ ଠାକୁର ତମ ପାଖରେ ଅଛନ୍ତି।
ଚୈତନ୍ୟ ବାବା ଲେଖିନାହାନ୍ତି, ଅନ୍ତରେ ଭଗତି ଯେବେ ଥାଏ କି ମାୟା ଧରନ୍ତି ଲମ୍ବା ଚିତା କଟା ହେଲା।
ଲୋଡ଼ା ନାହିଁ ଏଠି, ଲମ୍ବା ଚିତା କଟାର ଆବଶ୍ୟକତା ନାହିଁ।
ନା।
ମନ୍ଦିର ଭିତରେ ଠାକୁର ଅଛି, ମନ୍ଦିର ଭିତରେ ଠାକୁର ନାହିଁ। ଆରେ ଠାକୁର କୋଉଠି ଅଛି? ଠାକୁର କିଏ? ଆରେ ଠାକୁର ଖାଉ, ଇଏ ଯୋଉ ଠାକୁର ଆମେ ଅଛି, ଆଜି ସତ୍ୟପୀର ସତ୍ୟନାରାୟଣଙ୍କ ପୂଜା ହଉଛି, ଅତି ନିଷ୍ଠାର ସହ ପୂଜା ହେଇଛି, ଅନେକ ଭୋଗ ମହି ଭାଇ ଆଣି ଦେଇছে।
ଆଜ୍ଞା। ହଁ।
ଠାକୁର କେବେ ଖାଇଲେନି?
ନା, ଖାଇଲେ ଆମେ ଦିଅନ୍ତେନି ବୋଲି।
ତାହେଲେ ସେ ଲୋକ ଖାଇବ କିଏ?
ନା। ତାଙ୍କର ହାଉ ଆମର ଯାଉ।
କିନ୍ତୁ ଠାକୁର ପ୍ରକୃତରେ ଖାଆନ୍ତି।
ହଁ।
କୋଉ ଠାକୁର ଖାଏ?
ଖାଆନ୍ତି। ଠାକୁର ଖାଉଛି।
ଜୀବନ୍ତ ଠାକୁର ଖାଏ।
ହଁ ଭାଇ ବାବା।
ଏ ଜୀବନ୍ତ ଠାକୁର
ହଁ।
ଖାଇବା ଦେବତା ମାଗୁଛି ତାକୁ
ନାହିଁ,
ଆଉ କେଉଁ ଦେବତାକୁ?
ଆଜ୍ଞା।
ଯୋଉ ଦେବତା ଖାଇବାକୁ ମାଗୁଛି ତାକୁ ଦିଅ।
ତାକୁ ଦଉନୁ।
ଆଜି ଆମେ ଅନେକ ଭୋଗ ବାଢି ଦେଇଛୁ, ଗାମୁଛା ପଡିଛି, ସେ ଭୋଗ ହବ କୁଆଡେ ଯିବ?
ହଁ। ହଁ।
ଏଇ ଜୀବନ୍ତ ଠାକୁର ତାକୁ
ହଁ।
ସେ ଗାମୁଛାକୁ ଧରିବ କିଏ? ଏ ଜୀବନ୍ତ ମଣିଷ ତାକୁ ପିନ୍ଧିବ।
ହଁ।
ଧର୍ମ ଯଜମାନ ପାଇବ।
ପାଇବ।
ଧର୍ମ ତାକୁ ଯଜମାନ ବସ୍ତ୍ରଦାନ ଦେଲେ, ଅନ୍ନଦାନ ଦେଲେ, ଅର୍ଥଦାନ ଦେଲେ ନିଶ୍ଚିତ ଭାବରେ ମଙ୍ଗଳ ହବ।
ହଁ। ହଁ।
ଏ ହଉଛି ଜୀବନ୍ତ ଠାକୁର।
ମଙ୍ଗଳ। ହଁ।
ପିଲାମାନଙ୍କର ଠାକୁର କିଏ? ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ। ବାପା ମା ହଉଛନ୍ତି ବଡ ଦେବତା। ପାଲାରେ ଇଏ ହଉଛି ଶିକ୍ଷା। ପାଲା ଆଉ କିଛି ନୁହଁ, କିଛି କିଛି ଶିକ୍ଷା ନେଇକରି ଯିବା।
ନା।
ଆଜ୍ଞା।
ତେବେ ବାପା ମାଙ୍କର ସେବା ହଉଛି ପିଲାମାନଙ୍କର ଧର୍ମ।
ଆଜ୍ଞା, ବାପା ମାଙ୍କୁ ତ ଓଲ୍ଡ ମ୍ୟାନ ବୋଲି କହୁଛନ୍ତି ଶିକ୍ଷିତ ପିଲାମାନେ।
Old is gold, old is gold.
ହଁ ଆଜ୍ଞା। ହଁ।
ପୁରୁଣା ହିଁ ସୁନା, ପୁରୁଣା ନଥିଲେ ସୁନା ନାହିଁ ବାବା।
ହଁ। ନାଇଁ।
ତେବେ
ହଁ।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର,
ବାহ, ବଢିଆ ବଢିଆ।
ମୋ ପାଇଁ ମୋ ବାପା ହଉଛନ୍ତି ଠାକୁର, ମୋ ପାଇଁ ମୋ ବାପା ହଉଛନ୍ତି ଠାକୁର। ତାଙ୍କ ପାଦ ଧୋଳି ଟିକେ ଦେଲେ ବୋଳି, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ଜୀବନ୍ତା ଠାକୁର ସିଏ।
ଆଜ୍ଞା।
ବାପା ମାଙ୍କର ଯିଏ ଭକ୍ତି କରେ, ବାପା ମାଙ୍କର ଯିଏ ଶରଣାପନ୍ନ ହେଇଯାଏ, ତା ଜୀବନରେ ବିପଦ ଆସେ।
ହଁ। ଆଚ୍ଛା।
କୁଆଡେ କୁଆଡେ ବିପଦ ଦୂରେଇ ଯିବ ତାର ଠିକ ଠିକ ନାହିଁ।
ଆଜ୍ଞା।
ଠିକ ସେମିତି ମା ମାନଙ୍କର ଠାକୁର କିଏ?
ଏ
ଦରକାର ନାହିଁ ସେ ରାଇ ଦାମୋଦର ଓଷା, ଦରକାର ନାହିଁ ରାତିରୁ ଉଠିକି ଘଣ୍ଟ ବାଡ଼ିଆ। କେବଳ ଗୋଟାଏ କାମ ଯଦି କରିବ, ତାହେଲେ ମୋ ମା ମାନଙ୍କର ସବୁ ମଙ୍ଗଳ ହବ। ଏକଥାକୁ କିଏ କହିଲେ? ଗଙ୍ଗାଜୀବୀ ଗଙ୍ଗାଧର ମେହେର। ବହିଲା ପ୍ରଣୟ ବଲ୍ଲଭୀ। ପ୍ରଣୟ ବଲ୍ଲଭୀ କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଜନାରେ ରତି, ତୁ କରିବୁ। ସ୍ୱାମୀ ହଉଛନ୍ତି ସ୍ତ୍ରୀର ସର୍ବସ୍ୱ। ସ୍ୱାମୀ ବ୍ୟତୀତ ସ୍ତ୍ରୀର ଆଉ କିଛି କର୍ତ୍ତବ୍ୟ ନାହିଁ। ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ ହଉଛି ସ୍ୱାମୀ ସେବା। ସ୍ୱାମୀ ସେବା, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ, ଗୃହର ଦେବତା ଗଣି। ଆଉ ଶାଶୁ ସେ ସ୍ୱାମୀର ପ୍ରିୟ ସିଂହାସନ ଖଣି। ଶାଶୁ ଶ୍ୱଶୁର ସେବା ମଧ୍ୟ ଏକାନ୍ତ ବାଞ୍ଛନୀୟ। ବିଦ୍ୟାଧର, ଗୋଟେ ଛୋଟିଆ କଥା ଟିକେ କହିବି, ତାପରେ ପାଲା ବିପଦ ଗାଇକିରି ପାଲାକୁ ବନ୍ଦ କରିବା।
ଆଜ୍ଞା।
ମା ମାନେ
ମୋ ସ୍ତ୍ରୀ ହେଇଛି କାଲି ମତେ ସେବା କରୁଥିଲା।
ତୋ ସ୍ତ୍ରୀ ତ୍ରେତୟା ଯୁଗର ଉଦାହରଣଟି ଦେବି। ତ୍ରେତୟା ଯୁଗ ଟିକିଏ ପଛକୁ ମୁଁ ଯାଉଛି। କହୁଥିଲି ଠାକୁର ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣକୁ ନେଇକି ଯାଉଛନ୍ତି ବିଶ୍ୱାମିତ୍ରଙ୍କ ସହିତ। ତାଡ଼କାକୁ ବଧ କଲେ, ଏଠି ଅହଲ୍ୟାକୁ ତାରଣ କଲେ। ତାରଣ କରିବା ପରେ ଯାଉଛନ୍ତି କୁଆଡ଼େ ଗଲେ? ପହଞ୍ଚିଗଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ। କୋଉଠି ପହଞ୍ଚନ୍ତି? ବିଶ୍ୱାମିତ୍ର କହୁଛନ୍ତି, ଯିବା ଟିକେ ଧନୁତ୍ସବ ଦେଖିବା ପାଇଁ ଯିବା। ଏ ଯୁବକ ମାନଙ୍କୁ ନେଇକିରି, ଦି ଜଣ ଯୁବକକୁ ନେଇକିରି ଯାଉଛନ୍ତି କିଏ? ବଶିଷ୍ଠ, ବିଶ୍ୱାମିତ୍ର। ପହଞ୍ଚିଗଲେ ଗଙ୍ଗା କୂଳରେ। ଏ ଗଙ୍ଗା କୂଳରେ ପହଞ୍ଚିଛନ୍ତି, ଭଞ୍ଜ ଦେଖିଲେ, ବିଷ୍ଣୁପତି ବିଷ୍ଣୁ ଗଙ୍ଗା କୂଳରେ ପହଞ୍ଚିଛନ୍ତି। ପହଞ୍ଚିଗଲେ, ଇଏ ଗଙ୍ଗାକୁ ପାର ହବାର ପ୍ରୟାସ କରୁଛନ୍ତି। ଗଙ୍ଗାକୁ ପାର ହବାର ଇଚ୍ଛା କରୁଛନ୍ତି। ଗଙ୍ଗା ନଈକି ପାର ହବା ପାଇଁ କଣ ଦରକାର? ନଦୀରେ ପାର ହବା ପାଇଁ ଡଙ୍ଗାଟିଏ ଦରକାର। ତେଣୁ ଇଏ ଡଙ୍ଗାଟି ଆବଶ୍ୟକ ହଉଛି ପାର ହବା ପାଇଁ। ଡଙ୍ଗା ଏପଟ କୂଳରେ ନାହିଁ, ଡଙ୍ଗା ଅଛି ସେପଟ କୂଳରେ। ତେଣୁ ଡଙ୍ଗା ଏ ନାବିକକୁ ଡାକିବେ। କେଉଁଟାକୁ ଡାକିବେ? କିଏ ଡାକିବ? ଅଛନ୍ତି କେତେ ଜଣ? ତିନି ଜଣ ଅଛନ୍ତି। କିଏ କିଏ?
ରାମ, ଲକ୍ଷ୍ମଣ,
ବିଶ୍ୱାମିତ୍ର। କିନ୍ତୁ ତିନି ଜଣ ଅଛନ୍ତି, ତାଙ୍କ ଭିତରୁ ଡାକିବ କିଏ?
କିଏ ଡାକିବ?
ମର୍ଯ୍ୟାଦା ହାନି ହବନି? ମର୍ଯ୍ୟାଦା ହାନି ହବନି? ରଘୁବଂଶ ନୀତି ସଦା ଚାଲି I,
ନାଇଁ ବୌର ବଚନ।
କେବେ ମର୍ଯ୍ୟାଦା ହାନି ହବନି। ତେବେ କିଏ ଡାକିବ? କଥା ତିନି ଜଣ ଛିଡ଼ା ହେଇଛନ୍ତି, ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ। ବିଶାରଦ ସେ ବିଶାରଦ ସେ ସାମନ୍ତ ମତରେ ଦାସ ସହିତ।
କିଛି ବୁଝି ହଉନି ଆଜ୍ଞା।
ତିନି ଜଣ ଥିଲେ, ଭଞ୍ଜଙ୍କ ଲେଖା ଇଏ। ଗୋଟାଏ ଗୋଟାଏ ପଦକୁ ଯଦି ଅର୍ଥ କରିବ, ଚାରି ଚାରି ଦିନ ପଳେଇବ। ସେ ଦକ୍ଷତା ମୋର ନାହିଁ, ଅଛି ଯାହାଙ୍କର ସେ ବସିଛନ୍ତି। ତେବେ ବିଶାରଦ ସେ ସାମନ୍ତ, ତାଙ୍କ ଭିତରେ ବିଶାରଦ। ଲକ୍ଷ୍ମଣ ଡାକିଲେ ଯେତେବେଳେ ନାବିକକୁ, ସେ ନାବିକ ଶୁଣିଲାନି। ସେ ଶୁଣିଲାନି। ରଘୁନାଥ କଥିତ, ରଘୁନାଥକୁ ଡାକିଲେ, ରଘୁନାଥ କହିଲେ, କଣ କହିଲେ?
କଣ କହିଲେ?
କହିଲେ, ବିଷଧର ପ୍ରାୟ କି ତୁଇ? ଆରେ, ତୋ କଣ ବିଷଧର କି?
ସାପ କି?
ତୁ ସାପ କି?
ସାପର
ସାପର କାନ ନଥାଏ। ତୋର ଯଦି କାନ ନାହିଁ, ସାପ ହଉଛି ଚକ୍ଷୁ ସେବା, ସେ ଚକ୍ଷୁରେ ସବୁ ଶୁଣେ। ତୁ ଟିକେ ଅନେଇ ଦେଲେ ଆମେ ତ ଠାଇ ଦେବୁ।
ଏତେ କିଆ ଗହଳି ହେଇକି ତଣ୍ଟି ଛିଡେଇ।
ଇଏ କଥା ରଘୁନାଥ କହିଲେ। କହିଲେ, ସଙ୍ଗେ ସଙ୍ଗେ ସେପଟୁ ଉତ୍ତର ଆସିଲା। କେଉଁଟା ଉତ୍ତର ଦେଲା? ସଙ୍ଗେ ସଙ୍ଗେ କହିବାର ତ କହିଲା, କହିଲେ, ବଧିର ନୁହଁ ହେ ବୀର। ଉତ୍ତର ଦେଲା କୈବର୍ତ୍ତ, କହିଲା, ହେ ବୀର, ମୁଁ ବଧିର ନୁହଁ, ବଧିର ନୁହଁ। ହେ ବୀର ମହିଳା ତହୁଁ ଧୀବର, ଶୁଣିଲେଣି ପଥରେ ପଥର। ମୁଁ ବଧିର? ତମେ ମତେ କାଲ କହୁଛ, ଏତିକି ବାଟରୁ ଡାକୁଛ, ତମେ ଭାବୁଛ ମତେ ଶୁଭୁନି? ମୁଁ ପୁରା ଶୁଣି ସାରିଲିଣି। ତମେ ଗୋଟେ ପଥରକୁ ଅବଳା କରିଦେଇକିରି ପଳେଇ ଆସିଛ। କୋଉଠି କଣ କାମ୍ୟକ ବନରେ ସେଠି ଗୋଟେ ଅବଳାକୁ ପଥରକୁ ଅବଳା କରି ଆଣିଲେ। ତୋ ପାଦକୁ ନ ଧୋଇକି ମୁଁ ଡଙ୍ଗାରେ ବସେଇବି। ରାମଚନ୍ଦ୍ର ଅପେକ୍ଷା କଲେ, କହିଲେ ଠିକ ଅଛି। ସଙ୍ଗେ ସଙ୍ଗେ ରାମଚନ୍ଦ୍ର କରିଛନ୍ତି କଣ? ସଙ୍ଗେ ସଙ୍ଗେ ପାଦକୁ ପକେଇଲେ। ଟଳ ଗୋଟା ପାଦରେ ଛିଡା ହେଇଛନ୍ତି, ଟଳ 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 ହଉଛନ୍ତି। ଲକ୍ଷ୍ମଣ ବିରକ୍ତି ହେଇଗଲେ। ଅନୁଜ ଲକ୍ଷ୍ମଣ ସବୁ ସହିବେ, ଭାଇଙ୍କୁ କଷ୍ଟ ହେଲେ ସହିପାରିବେନି। ଲକ୍ଷ୍ମଣ ବିରକ୍ତି ହେଇଗଲେ। କହିବ ତ କେତେ ସମୟ ଧଉଛୁ, ମୋ ଭାଇ ପଡ଼ିଯିବେ। କୈବର୍ତ୍ତ କହିଲା, ଯଦି ତମ ଭାଇ ପଡ଼ିଯିବେ ତାହେଲେ ଗୋଟେ କାମ କରୁନାହାନ୍ତି, ଗୋଟେ ପାଦରେ ଛିଡ଼ା ଅଛନ୍ତି ବୋଲି ପଡ଼ିଯିବେ ତ, ତେଣୁ ମୋତେ ଟିକେ ଧରି ପକାନ୍ତୁ। ଧରି ପକେଇଲା ପଡ଼ିବେନି। ସଙ୍ଗେ ସଙ୍ଗେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୋଟାଏ ଗୋଡ଼ ବଢ଼େଇ ଦେଇଛନ୍ତି, ଦୁଇ ହାତରେ କୈବର୍ତ୍ତର ମୁଣ୍ଡକୁ ଧରିଛନ୍ତି। କୈବର୍ତ୍ତ ଆଖିରୁ ଧାର ଧାର ଲୁହ ବହିଗଲା। କୈବର୍ତ୍ତ ଆଖିରୁ ଧାର ଧାର ଲୁହ ବହିଗଲା। ହୋ ଭାଗ୍ୟ, କୋଟି ବ୍ରହ୍ମାଣ୍ଡର ଠାକୁର ନିଜ କର କମଳରେ ମୋ ମସ୍ତକ ଉପରେ ରଖିଛନ୍ତି ତାଙ୍କର କର କମଳ। ମୁଁ ଭାବଗ୍ରାହୀ ଜାଣିକି ଟଳ ଟଳ ହଉଥିଲେ। ମୋ ଲକ୍ଷ୍ମଣ ବିରକ୍ତି ହେଲେ, ମୁଁ ଟିକେ କୈବର୍ତ୍ତର ମୁଣ୍ଡଟାକୁ ଧରି ପକେଇଲି। କୈବର୍ତ୍ତ ପାଦକୁ ଧୋଉଛି। ସଙ୍ଗେ ସଙ୍ଗେ ରାମଚନ୍ଦ୍ର କରିଛନ୍ତି କଣ? ପାଦକୁ ଧୋଇ ସାରି ବାହାର କଲା କୈବର୍ତ୍ତ ମୁଣ୍ଡରେ ବନ୍ଧା ହେଇଥିବା ତାର ସେଇ ଅସନା ଗାମୁଛା ଖଣ୍ଡକୁ, ଯୋଉ ଗାମୁଛାରେ ସେ ମାଛ ଧରିଛି, ଯୋଉ ଗାମୁଛାଟା ମାଟି ପଙ୍କ ହେଇଛି, ଗାମୁଛାଟା ଖୋଲିଦେଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଦକୁ ଧୋଇବା ପରେ ସେ ଗାମୁଛାରେ ପୋଛୁଛି, ପୋଛି ପକଉଛି, ସେ କୋମଳ ପାଦକୁ ପୋଛୁଛି। ଲକ୍ଷ୍ମଣ ବିରକ୍ତି ହେଇଗଲେ। ଧରିଲେ ରାମଚନ୍ଦ୍ର ଗାମୁଛାଟାକୁ ଧରି ପକେଇଲେ। ଆଣିଲେ ଗାମୁଛାଟାକୁ, ଉଠେଇ ଦୁଇ ଖଣ୍ଡ କରି ଚିରିଦେଲେ। ଲକ୍ଷ୍ମଣ କହିଲେ, ଠିକ ମଇଳା ଗାମୁଛାରେ ମୋ ଭାଇଙ୍କ ପାଦ କିନ୍ତୁ ରାମଚନ୍ଦ୍ର ଦୁଇ ଖଣ୍ଡ କରି ଚିରି ଦେଇ ଫୋପାଡ଼ି ଦେଲେ ଗୋଟାଏ ଅନନ୍ତ ଆକାଶ।
କରିଛି, ପୋଛୁଛି।
ସେ ଖଣ୍ଡକ ଚାଲିଗଲା ଆପଣ ମାନଙ୍କର ପତିତ ପାବନ ବାନା ରୂପରେ ଆଜି ସେ ପ୍ରତୀୟମାନ ହେଇଛି ନୀଳାଚଳ ଧାମ। ଆଉ ଖଣ୍ଡିଏ ଖଣ୍ଡିକୁ ବାନ୍ଧିଦେଲେ କୈବର୍ତ୍ତର ମସ୍ତକରେ। ତୁ ଆଜିଠାରୁ ହେଇଗଲୁ କୈବର୍ତ୍ତ ସମ୍ରାଟ, କୈବର୍ତ୍ତ ସମ୍ରାଟ। ମୋର ହସ୍ତର ଏଇ ବସ୍ତ୍ର ତ ମସ୍ତକରେ ରହିଲା। କାନ୍ଦୁଛି କୈବର୍ତ୍ତ। ସତରେ ତମେ ସତ୍ୟ ଯୁଗରେ ମତେ କହିଥିଲ, ସତ୍ୟ ଯୁଗରେ କଥା ଦେଇଥିଲ, ତ୍ରେତୟା ଯୁଗରେ ତମେ ପରିପାଳନ କରୁଛ ରାମଚନ୍ଦ୍ର। କାନ୍ଦୁଛି କୈବର୍ତ୍ତ। ପାର କରିଦେଲା ରାମ ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ରଙ୍କୁ। ପହଞ୍ଚିଗଲେ ସେପଟେ। ଆପଣମାନେ ଜାଣିଛନ୍ତି ଧନୁ ଭଗ୍ନ ଉତ୍ସବ ଚାଲିଛି, ଅନେକ ରାଜା ଆଇଛନ୍ତି, ଧନୁ ଭଗ୍ନ କରିପାରିଲେନି। କହିଦେଲେ ଏ ଜନକ ଋଷି କହିଲେ କି ଏ ଧରାଟା ବୋଧେ ବୀରଶୂନ୍ୟ ହେଇଗଲା, ଧରାରେ ବୀର ନାହାନ୍ତି। ଲକ୍ଷ୍ମଣ ଠିଆ ହେଲେ, କହିଲେ, ବାବାଜୀ, କଣ କହୁଛ, ବୀରଶୂନ୍ୟ ହେଇଗଲା? ବୀର ଅଛନ୍ତି ଚାଲେ। ହଁ, ଆରେ ବାବାଜୀ, କଣ କହୁଛ, ବୀର ଶୂନ୍ୟ ହେଇଗଲା ଧରା? ଏ ଧରାରେ ବୀର ଅଛନ୍ତି, ଯଦି କହିବ ମୋ ଭାଇ ଯାଇକି ଧନୁ ଭାଙ୍ଗିବେ। ଏ ଟୋକାଟା ଧନୁ ଭାଙ୍ଗିବ? ହଁ, ଭାଇ ଯିଏ ଧନୁ ଭାଙ୍ଗିବେ। ଆଦେଶ ହେଇଗଲା। ଚାଲିଲେ ମର୍ଯ୍ୟାଦା ପୁରୁଷୋତ୍ତମ କୋଟି ବ୍ରହ୍ମାଣ୍ଡ ଠାକୁର ବୀର ଶ୍ୟାମଳ ପୁରୁଷୋତ୍ତମ ରାମଚନ୍ଦ୍ର। ଚାଲିଲେ ମୃଗରାଜ ଗତିରେ, ପହଞ୍ଚିଗଲେ ଧନୁ ନିକଟରେ। ଧନୁକୁ ଧରିବା ପାଇଁ ଯେତେବେଳେ ଆଗମନ ହଉଛନ୍ତି, ଲକ୍ଷ୍ମଣ ଡାକିଲେ, କହିଲେ, ଭାଇ ଠିଆ ହୁଅ। ରାମଚନ୍ଦ୍ର ଅନେଇଲେ, କହିଲେ, ଲକ୍ଷ୍ମଣ, କଣ ହେଲା? କହିଲେ, ଏ ଯୋଉ ନପୁଂସକ ରାଜା ଗୁଡାକ ଧନୁଟାକୁ ଟେକି ପାରିଲେନି, ତାଙ୍କ ଆଗରେ ତମେ ମୁଣ୍ଡ ନୁଆଇକି ଧନୁଟାକୁ ଉଠେଇବ, ଅପମାନ ହବ। ଛିଡା ହେଇକି ଧନୁ ଉଠେଇବ, ମୁଣ୍ଡ ନୁଆଇବନି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧନୁ ଉପରେ ପାଦକୁ ଥୋଇଲେ। ବାମ ପଦର ବୃଦ୍ଧାଙ୍ଗୁଷ୍ଠିରେ ଗୋଟା ପଟୁ ଧନୁକୁ ଟିପିଲେ, ଉଠିଲା ଧନୁକୁ, ଧରିଲେ ଧନୁକୁ, ଧନୁରେ ଗୁଣ ଦେଲେ। ଗୁଣ ଚଢେଇବା ବେଳେ ଧନୁ ଭାଙ୍ଗିଲା, ଖଣ୍ଡ ଖଣ୍ଡ ହେଇ ଧନୁ ପଡ଼ିଛି ତଳେ। ଧନୁରେ ଗୁଣ ଚଢେଇ ଦିଆଗଲା, ଧନୁ ଭଗ୍ନ ହେଇଗଲା। ସେ ଧନୁ ଭଗ୍ନ ହେଇଗଲା। ଶପଥ ପୂରଣ ହେଇଗଲା ରାଜା ଜନକଙ୍କର। କହିଲେ, ତୋର କନ୍ୟା ଜାନକୀଙ୍କୁ ବିବାହ କରାଯିବ ରାମଚନ୍ଦ୍ରଙ୍କ ସହିତ, ଆଉ ଡେରି କରନି, ବିବାହ କରାଯିବ। ସଙ୍ଗେ ସଙ୍ଗେ ଲକ୍ଷ୍ମଣ ପୁଣି ଠିଆ ହେଲେ, କହିଲେ, ବାହାଘର ହେଇପାରିବନି।
କାହିଁକି?
ଜନକ ଆଶ୍ଚର୍ଯ୍ୟରେ କହିଲେ, କିଏ କଥା, ତୁ କଣ ସବୁଥିରେ ଗଣ୍ଡଗୋଳିଆ କରୁଛୁ? ସବୁଥିରେ କଣ ଏଇ ଟୋକାଟା ଏମିତି ଗଣ୍ଡଗୋଳିଆ କରୁଛୁ? କାହିଁକି ବାହାଘର ହବନି? ମୋର ସର୍ତ୍ତ ଥିଲା, ଯିଏ ଧନୁ ଭାଙ୍ଗିବ ତାକୁ ମୋ ଝିଅକୁ ବିବାହ ଦେବି। ଆଉ ତୁ କଣ ମନା କରୁଛୁ? ଶୁଣ, ସେ କଥା କହୁନି, ଭାଇ ବିବାହ ହେବେ ଯେ, କିନ୍ତୁ ଗୋଟେ ସର୍ତ୍ତ। ସେମିତି କଣ ବାହା ହବ? କେମିତି ବାହା ହବ? ଇଏ ହଉଛି, ଆମେ ହଉଛୁ ରଘୁବଂଶର ଦାଦା। ମୋ ବାପା ମାଙ୍କର ବିନା ପରାମର୍ଶରେ ବାହାଘର ମୋ ବାପା ମା ଆସିବେ।
କନ୍ୟା ରତ୍ନ।
କନ୍ୟା ରତ୍ନ, ତମେ ଆଜି ତମ କନ୍ୟା ରତ୍ନକୁ ମତେ ଦେଇ ଦଉଛ। କିଏ କାହାକୁ ରତ୍ନ ଦିଏ? ତା ଘରୁ କିଏ କାହାକୁ ରତ୍ନ ଦେଇଦବ? ତମ କନ୍ୟା ରତ୍ନକୁ ତମେ ଦବ, ଆଉ ଇଏ କନ୍ୟା ରତ୍ନ ମୋ ଘରକୁ ଯେତେବେଳେ ଯିବ, ସିଏ ହେଇଯିବ ମୋର ଗୃହଲକ୍ଷ୍ମୀ।
ଆପଣ।
କନ୍ୟା ପିତା ହଉଛନ୍ତି ବଡ। ଏ ଦୃଷ୍ଟିରୁ ମୁଁ ବଡ ପିତା, ଦାନ ଗ୍ରହଣ କରିବା ଲୋକ ଏବଂ ତମର କନ୍ୟା ରତ୍ନକୁ ନେବି, ଯିଏକି ମୋ ଘରେ ଗୃହ ଲକ୍ଷ୍ମୀ।
ଲକ୍ଷ୍ମୀ।
ତମେ ବଡ, ଏଇଥିପାଇଁ ମୁଁ ତମକୁ ପ୍ରଣାମ। ଯୋଉଦିନ କନ୍ୟା ଘରର ପିତା ସମ୍ମାନ ପାଇବ, ଯୋଉଦିନ କନ୍ୟା ଘରର ମାଟା ସମ୍ମାନ ପାଇବ, ସେଇଦିନ ଏ ସମାଜ ଶୃଙ୍ଖଳିତ ହବ। ଯଦି ବର ଘରର ବାପା କହିବ କାହିଁ କଣ ଦେଲା, ବର ଘରର ଇଏ ପୁଅ ଘରର ମା କହିବ କାହିଁ କଣ ମୋ ପୁଅର। ତେବେ ସମାଜ ଶୃଙ୍ଖଳିତ ହବ। ଏଥିରେ ମଧୁବତୀ ହବନି ନିଶ୍ଚିତ ଭାବରେ। ତେଣୁ ପୁରାଣ ଆମକୁ ଏ ଶିକ୍ଷା ଦିଏ, ଯୁଗେ ଯୁଗେ କନ୍ୟାର ବାପା ମା ବଡ। ତେବେ ଯାହାକି ରଘୁକୁଳ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପରିବାର।
ରଘୁନାଥ ନାମ ରଜନୀ ରଘୁନାଥ ରଘୁନାଥ ନାମ ସୀତାପତି ରାମ ରଘୁନାଥ ନାମ ସୀତାପତି ରାମ ଧ୍ରୁବ ଶ୍ୟାମ ଭଜରେ ମନ ରଘୁନାଥ ରାମ ଭଜରେ ରଘୁନାଥ ଆଗେ ନାମ ଭଜନ କରି କରିଲେ ଅହଲ୍ୟା ନାରୀ, ଯେ ନାମ ଭଜନ କରି କରିଲେ ବୀର ହନୁମାନ, ବୀର ହନୁମାନ ଆଗେ ନାମକୁ କରି ସ୍ମରଣ ଭଜରେ ମନ ରଜନୀ ରଘୁନାଥ ଭଜରେ ସେ ନାମ କରି ଭଜନ ସୁଗି କିଛି ଜନ, ସୁଗି କିଛି ଭକ୍ତ ବିଭୀଷଣ ପଶିଲା ଶରଣ। ସେ ନାମକୁ ତୁଣ୍ଡେ ଧରେ ଭଜରେ ମନ ରଘୁନାଥ ରାମ। ରଘୁନାଥ ନାମ ସୀତାପତି ରାମ ରଘୁନାଥ ସୀତାପତି ରାମ ଧ୍ରୁବ ଶ୍ୟାମ ଭଜରେ ମନ ରଘୁନାଥ ନାମ ଭଜରେ।
ବ୍ରାହ୍ମଣମାନଙ୍କୁ ଲୋଡ଼ିଛନ୍ତି ସେହି ନରସାଇ। ରାଜା ସନାତନ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ଆଣିଛନ୍ତି ବ୍ରାହ୍ମଣ ଭୋଜନ ଦେବା ପାଇଁ।
ହଁ, ମାୟା
ନାରାୟଣଙ୍କର ମାୟା ପୂଜା ପାଇବା ପାଇଁ କୁଟଳ କରିଛନ୍ତି। ତାଙ୍କ ରାଜକୋଷରୁ ଧନ ଧାନ୍ୟ ଆଉ କିଛି ନାହିଁ।
ଦେଖିଲେ କିଛି ନାହିଁ।
ତେଣୁ ଅଡୁଆରେ ପଡ଼ିଗଲେ ରାଜା।
ମନ୍ତ୍ରୀ ପଠେଇଲେ।
ମନ୍ତ୍ରୀଙ୍କୁ ପଚାରିଲେ, ପଠେଇଲେ ମନ୍ତ୍ରୀକି, କହିଲେ ମନ୍ତ୍ରୀ ତମେ ଗୋଟେ କାମ କର, ଧନୀ ସୌଦାଗର ଠାରୁ 7,000 ଟଙ୍କା, ହଁ 5,000 ଟଙ୍କା, 5,000 ଟଙ୍କା ନେଇ ଆସ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦବା।
ହଁ, ଧନୀ ସୌଦାଗର 5000, 5000 ଟଙ୍କା ବ୍ୟାଗ ଆଣିବେ। ଆଉ ହଁ, ଠିକ ଅଛି।
ମନ୍ତ୍ରୀ ଗଲେ, ରାଜ୍ୟକୁ ବନ୍ଧକ ଦେଇ ଟଙ୍କା ନେଇ ଆସିଲେ।
ହଁ ଆଜ୍ଞା।
କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ସମୟ ତ ପ୍ରାୟ ଚାଲିଯାଇଛି।
ଗୋଟେ କଣରେ
ଆଚ୍ଛା।
ଇଏ ସୌଦାଗର କରିଛି କଣ,
ହଁ,
ସେ କଣରେ ସେ ରହିଲା,
ତାର
ପାଞ୍ଚ
ଆଉ କଣ କରିବ?
ତା ପୂର୍ବରୁ ତାର ପୁଅମାନେ ସବୁ ପଳେଇଛନ୍ତି ବିଦେଶକୁ।
ଟେକିଲା ମୁଣ୍ଡ ପଡେ।
ହଁ ପାଞ୍ଚ।
ଚାରି ପୁଅ ନା ପାଞ୍ଚ ପୁଅ? ପାଞ୍ଚ ପୁଅ, ଚାରି ପୁଅ ଯାଇଛନ୍ତି ବିଦେଶକୁ।
ହଁ, ବଡ ସଭା ଭ୍ରମର ଆଜ୍ଞା।
କେବଳ ସାନ ପୁଅ ଭ୍ରମରବର ଅଛି ଘରେ। ଭ୍ରମରବରକୁ ପଠେଇଲା ସୌଦାଗର, ଯାଇ ରାଜାଙ୍କ ଠାରୁ ଆମର ଇଏ ଯୋଉ ଧନ ନେଇକି ଆସିବ।
ହଁ, ପଇସା ଟଙ୍କା ଆଣିବା। 6 ମାସରୁ ଅଧିକା ହେଇଗଲାଣି ପୁଅ, ଟଙ୍କା ତକ ଯା ଧରି ଆସିବୁ।
ହଁ ବାପା, ମୁଁ ସେମିତି ଯିବିନି, ଭଲ ଡ୍ରେସ୍ ଗୋଟେ ପିନ୍ଧିବି, ଘୋଡ଼ା ଗୋଟେ ଦିଅ ମୁଁ।
ହଁ, ଆଉ କେମିତି ଯିବୁ? ତୁ ତ ଭଲ ଡ୍ରେସଟା ପିନ୍ଧିକି ଯିବୁ, ସେ ଜାଣିବ ଯେ ଆଙ୍କର ଆହୁରି ଟଙ୍କା ଅଛି। ଆଉ କୋଉ ଦବ? ଛିଡା ଲେଙ୍କେଡ଼ା ପିନ୍ଧିକି ଯା।
ହଉ, ମୁଁ ଯାଉଛି ମା ପାଖକୁ। ମାଲୋ, ବା ପଠେଇଛି ମତେ ଯିବାକୁ ରାଜାଙ୍କ ଦରବାରକୁ।
ଯିବୁ ତ ହେଲା କଣ?
ମୁଁ ଏମିତି ଯିବି, ବାପା କହିଛି ଛିଡା ଲେଙ୍କୁଡ଼ା ପିନ୍ଧିକି ଯିବି।
ନା, କଣ ହେଲା?
ହଁ
ଛିଡ଼ା କଣ ମୋର ଧନ ନାହିଁ? ଛିଡ଼ା ନେଗଡ଼ା ପିନ୍ଧିବୁ?
ହଁ,
ତୁ ପଇସା ନେଲୁ, ବଜାରରୁ କିଣିକି ପିନ୍ଧିକି ଯିବୁ।
ହଉ ଠିକ ଅଛି ମା, ଯାଉଛି।
ଭ୍ରମରବର ଅପେକ୍ଷା କଲାନି, ଚାଲିଲା। ଯିବା ସମୟରେ ପହଞ୍ଚିଛି ପୁଷ୍କରିଣୀ ନିକଟରେ। ଏ ସେ ରାଜ୍ୟର ରାଜାଙ୍କର ପୁଷ୍କରିଣୀ, ଯୋଉ ପୁଷ୍କରିଣୀଟା ଉଦ୍ଦିଷ୍ଟ କେବଳ ରାଜକୁମାରୀ ପାଇଁ।
ରାଜକୁମାର।
ରାଜକୁମାରୀ ରଙ୍ଗଲତା ଆସିଛି, ରଙ୍ଗବତୀ, ହଁ, ସଖୀମାନଙ୍କୁ ଧରି ବାହାରି ପଡିଛି ସ୍ନାନ କରିବା ପାଇଁ।
ଛିଡା।
ପୁଷ୍କରିଣୀରେ ସ୍ନାନ କରୁଛି। ଏପଟେ ଭ୍ରମରବର ବସିଛି ସେ ପୁଷ୍କରିଣୀ ନିକଟରେ, ଏ ବୃକ୍ଷ ମୂଳରେ ଅଶ୍ୱକୁ ବାନ୍ଧିକିରି ବସିଛି। ଝିଅଟିକୁ ଦେଖିଦେଇଛି ଭ୍ରମରବର, ଭ୍ରମରବରକୁ ଦେଖିଦେଇଛି ଝିଅଟି। ଉଭୟଙ୍କ ଭିତରେ ଚାରି ଚକ୍ଷୁରେ ଯେତେବେଳେ ମିଳନ ହେଇଛି, ଭ୍ରମରବର ଚିନ୍ତା କରୁଛି, ଏଭଳି ସୁନ୍ଦରୀ କୋଉଠି ସତରେ ତ୍ରିପୁର ଭିତରେ ମୁଁ ଦେଖିନି। ଚିନ୍ତା କରୁଛି ଭ୍ରମରବର, ମନେ ମନେ ଭାବିଲା, କହିଲା ବ୍ରହ୍ମା କୋଟିଏ କଣିଆ କରି ଗୋଟିଏ ଇଏ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଗଢ଼ିଲେ ଲକ୍ଷରେ। ଏ ସୁନ୍ଦରୀ ନାୟିକାକୁ ଦେଖି ଭ୍ରମରବର ମନେ ମନେ ଚିନ୍ତା କଲା। ଯେତେବେଳେ ଶୁଣିଦେଲା ରଙ୍ଗବତୀର କେଇ ପଦ କଥା, ଯେତେବେଳେ ଶୁଣିଦେଲା ସଙ୍ଗେ ସଙ୍ଗେ ଭ୍ରମରବର କହିଲା ଗୋଟାଏ ଚଉପଦୀ ମୋ ଟିକେ ଗୋଟାଏ ଚଉପଦୀ। ଭ୍ରମରବର କହିଲା କମ୍ବୁଜିତ କଣ୍ଠିରେ, ଆରେ କମ୍ବୁଜିତ ଜମ୍ଭୁ ନଦବର, ଇଏ ଜମ୍ଭୁ ନଦବର ଆଜି ତୋର ଅମ୍ବୁଜ ଧରୁ ଅମ୍ବୁଜ ମଧୁକୁ, ଏ ତୋର ଅମ୍ବୁଜ ଧରୁ ଅମ୍ବୁଜ ମଧୁକୁ, ଆରେ ଦାନ କର ଧନ ଇଏ ନ କର କମ୍ବୁଜିତ କଣ୍ଠିରେ, ଇଏ ଜମ୍ଭୁ ନଦବର। ଭ୍ରମରବର ପ୍ରକାରାନ୍ତରେ ନିଜର ସମ୍ମତି ପ୍ରଦାନ କଲା। କହିଲା ମୋର ମନା କରିବାର ନାହିଁ, ତମକୁ ବିବାହ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସମ୍ମତି ଦଉଛି। ଅସୁବିଧା ତମ ବାପା
ମୋ ବାପାଙ୍କୁ କହି ଆପଣଙ୍କୁ ମୁଁ ପତି ରୂପରେ ବରଣ
କଣ କରିବି?
ତାଙ୍କୁ ମୁଁ ବିବାହ ହେବାକୁ ଚାହେଁ।
ହଲୋ ମା, ଏ ସୌଦାଗର ପୁଅ ସିଏ, ବାପା ଏଥିରେ ରାଜି ହେବ ତ?
ହଁ ହଁ, ତମେ ଯାଇକି ମନା ଏଟା ମନେଇ ଦିଅ,
ରାଜି କରେଇବ।
ହଁ, ହଉ, ଯାଉଛି।
ରାଜି କରିଦିଅ ଯା।
ଯା ରାଜା ପାଖକୁ ଯା, ଏଇଠି ରାଜା ବଇଛନ୍ତି।
ଇଏ କିଏ କୁହନ୍ତି?
ନା, ମୋ ନିକଟକୁ
କେତେ କାଲି ଚାଲି ଆସିଛ?
କଣ ଛାତି ଫୁଲେଇକି ହବ?
ଆଉ ତମେ
ରାଜା ଆଉ ସାଥୀ ଥିଲେ।
ତଥାପି ଆମେ ରାଣୀ ଟେଷ୍ଟ କରିବୁ।
ଚାଲ
ରାଣୀ କାହିଁ ଚାଲୁଛନ୍ତି? ଚାଲୁ ରାଣୀ ଚାଲି କାହିଁ?
ଯା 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 ଯା।
ହଁ, କହ,
ଝିଅ ମନସ୍ଥ କରିଛି,
କଣ ମନସ୍ଥ କରିଛି?
ସ୍ନାନ କରିବାକୁ ଯାଇଥିଲା କାର୍ତ୍ତିକ ଛକରେ,
ହଁ ହଁ,
ବାହାବାକୁ କହୁଛି।
ବାହା ହବ?
ହଁ,
ଦାସୀଙ୍କ ସାଙ୍ଗରେ ଯାଇଥିଲା ସ୍ନାନ କରିବାକୁ, ବାହା ହବ କଣ ଗଛକୁ ନା ମାଛକୁ ନା ଛେଳିକି ନା?
ନାଇଁ, ଗଛ ମାଛ।
ଆଉ
ସୌଦାଗର ପୁଅ।
ହଁ, ତମେ କିଏ?
ଗୋଟିଏ ବୋଲି ଝିଅ। ତା ମନ ଦୁଃଖ ହଉଛି, ସେଇଥିଲାଗି।
ତାପରେ କଣ?
ସୌଦାଗର ପୁଅ।
ହଁ, ସୌଦାଗର ପୁଅ।
ହଁ, ଆପଣଙ୍କୁ ଆଣିଥିଲି ଟଙ୍କା।
ଟଙ୍କା।
ହଁ।
କୁବେର ସାହୁ ପୁଅ ଅଛି, ଟଙ୍କା ନେବା ଆଚ୍ଛା, ତମେ କୁବେର ସାହୁ।
ଟଙ୍କା ନେବା ପାଇଁ ଆସିଛି।
ଆଜ୍ଞା।
ତା ପୁଅ ଅଛି, ଟଙ୍କା ଆଦାୟ କରିବା ପାଇଁ।
ଆଜ୍ଞା।
ତମ ରାଜକନ୍ୟା ତମ ପତି ରୂପରେ ପାଇବା ପାଇଁ ମନ ବଳେଇଛି।
ହଁ। ତାହେଲେ କଣ କରିବା?
କଣ କରିବା? ହଁ।
ଗୋଟେ କାମ କର।
କଣ କରିବା?
ତାଠୁ ଆମେ 5000 ଆଣିଥିଲେ।
ହଁ।
ତାଙ୍କୁ କହିବ, ଯଦି ଟଙ୍କାରେ ଦାବି ତାହେଲେ ଝିଅରେ ଦାବି ନାହିଁ।
ହଁ।
ଯଦି ଝିଅରେ ଦାବି, ଟଙ୍କା ନବୁନୁ ଆଜ୍ଞା।
ଯାଅ।
ପ୍ରଣାମ।
ତୁମ ନାଁ ଭ୍ରମର?
ହଁ।
ତମେ କୁଆଡ଼େ ଆସିଥିଲ?
ଆସିଲି ଟଙ୍କା ନେବା ପାଇଁ। ବାପାଙ୍କୁ ଆପଣ ଟଙ୍କା ଆଣିଥିଲେ।
ହଁ, ଟଙ୍କା ନାହିଁ, ଟଙ୍କା ନବ।
ହଁ।
ଗୋଟିଏ ସର୍ତ୍ତ।
କୁହ।
ଯଦି ସିଏ ତମକୁ ବନେଇଲେ, ତମେ ତାକୁ ବନେଇଲ, ବିବାହକୁ ମନ ବଳେଇଲେ, ତମେ ହଁ କର।
ହଁ।
ଆଚ୍ଛା, ଠିକ ଅଛି। ଗୋଟିଏ ସର୍ତ୍ତ।
କୁହନ୍ତୁ।
ଯଦି କନ୍ୟା ନବ ତାହେଲେ ଟଙ୍କା ଦିଆଯିବନି। ଟଙ୍କା ଯଦି ନବ, କନ୍ୟା ଦିଆଯିବନି।
କନ୍ୟା କନ୍ୟା ଦରକାର।
ନିଷ୍ପତ୍ତି ଦିଅ। ମନ୍ତ୍ରୀ।
ହଁ।
ଅଲକ୍ଷଣୀ ମୁହଁ ମୁଁ ଚାହିଁବିନି।
ଆଜ୍ଞା।
ତମେ ବିବାହ କରିନିଅ।
ଠିକ ପରିଣାମ।
ତେବେ ଇଏ ଭ୍ରମରବର ରଙ୍ଗବତୀକୁ ବିବାହ କରି ଆସି ପହଞ୍ଚିଗଲା ନିଜ ବାପାଙ୍କ ନିକଟରେ। ତମେ କାହିଁକି ବିକଳିଆ ହଉଛ? ଟଙ୍କା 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 ହଉଛ?
ଆରେ, 5000।
ମୁଁ ବାପା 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 ମୁଁ ଟଙ୍କା ଆଣିନି।
8000 ଟଙ୍କା ହେଲାଣି। ଆଉ
ତାଙ୍କ ଝିଅକୁ ସେ ମତେ ପ୍ରଦାନ କରି ବାହା ହେଇକି ତାଙ୍କ ଝିଅକୁ ଦେବି। ତାଙ୍କ ଝିଅକୁ ବାହା ହେଇକି
ତୋର ତାହାର ଜଇ ହେଲୁ, ମୋ ଟଙ୍କା ଉଡେଇ ତୋ ମୁଣ୍ଡିଆ ମୋ ଟଙ୍କା ଦେ ରେ, ମୋ ଟଙ୍କା ଦେ।
ବାପା! ତମେ ଇଏ କଣ କହୁଛ? ମୋତେ କଣ ମୁଣ୍ଡିଆ ମାରୁଛ?
ଟଙ୍କା ଦେ ରେ।
ତମେ ମତେ କଣ ମୁଣ୍ଡିଆ ମାରୁଛ?
ଟଙ୍କା।
ତମେ ମତେ ମୁଣ୍ଡିଆ ମାରୁଛ?
ଆଉ କଣ ତ
ହେଁ? ତମେ ବାପା ହେଇକିରି ମତେ ମୁଣ୍ଡିଆ ମାରୁଛ?
କେ ରଜାର ଜ୍ୱାଇଁ
ରଜା ହର ଜଇଁ, ବଡ ଲୋକର ଜଇଁ ହେଲୁ, ତୁ ମୁଣ୍ଡିଆ ମାରିବିନି?
ଅପମାନ ଅପମାନ ହେଇଛି ଆମର ଘରକୁ। ଗଲା କଣ ଚାଲିଲା। ଭାଇମାନେ ଯୋଉ ଦିଗକୁ ଯାଇଛନ୍ତି, ଭାଇମାନଙ୍କ କଥା ଅନ୍ୱେଷଣ କରିକି ଭ୍ରମରବର ଚାଲିଗଲା। ଘରେ ରହିଲା ରଙ୍ଗବତୀ ଅଛି। କିଛି ଦିନ ଅନ୍ତେ ରଙ୍ଗବତୀ ରଜବତୀ ହେଇଛି, ଶୁଦ୍ଧ ସ୍ନାନ କରିଛନ୍ତି। ଶୁଦ୍ଧ ସ୍ନାନ କରିବା ପରେ ସ୍ୱାମୀ ନାହାନ୍ତି ପାଖରେ। ଏବେ ପ୍ରଭୁ ଡାକୁଛି। ଏହି ସମୟରେ ମୋର ସ୍ୱାମୀ ମୋ ପାଖରେ ନାହାନ୍ତି। ଡାକୁଛି, ନାରାୟଣକୁ ସ୍ମରଣ କଲା, ଡାକୁଛି। ରଙ୍ଗବତୀ ଡାକିଲା, କଲା ଚକା ଚକା ଅଙ୍କା ଚନ୍ଦ୍ରିକା ରଙ୍କା ହେ ବକା, ଢେଙ୍କାରେ କଲ ବଙ୍କା ହେ ବକା, ଚକା ଅଙ୍କା ଚନ୍ଦ୍ରିକା ବଙ୍କା ହେ। ହେ ଚକା ଚକା ଚନ୍ଦ୍ରିକାକୁ ରଙ୍କ ହଉଥିବା, ଭଲ ପାଉଥିବା ପ୍ରଭୁ ସତ୍ୟନାରାୟଣ, ମୋ ଜୀବନଟା ନିରର୍ଥକ ହେଇଯିବ।
ପ୍ରଭୁ।
ପ୍ରଭୁ ସତ୍ୟ ସତ୍ୟନାରାୟଣ ସର୍ବଘଟ ଲିପ୍ତ କରି ଜାଣିଲେ। ତେବେ ଶୂନ୍ୟ ବାଣୀ କହିଲେ, ବ୍ୟସ୍ତ ହନା ମା, ତାର ବ୍ୟବସ୍ଥା ମୁଁ କରୁଛି। ସ୍ୱାମୀକୁ ପଠେଇ ଦେଇଛନ୍ତି ମାୟା। ସ୍ୱାମୀ ଆସିଲା।
କେତେବେଳେ ମଲ ଯେ ମୁଁ ଲାଣ୍ଡିଏ।
ନାଇଁ, ସେଦିନ ମତେ ପେଲି ପକେଇଲୁ, କହିଲୁ ଖେତା ଉଠା, ବାରିଛା ଉଠା, କେତେ କଣ କହିଲୁ। ବୋଉକୁ ନେଇକି ଘରକୁ ଗଲୁ।
ଲକ୍ଷ୍ମୀ କିଣି କହୁଛି।
ହଁ, ଲକ୍ଷ୍ମୀ ମୁଣ୍ଡିଆଣି କିଆ କହୁଛୁ? ହ୍ୟାଲୋ।
ଥାଳିଟେ ଆଣକୁ, ଥାଳିଟେ।
ଆମ ନାମିକା ମୁଦ୍ରିକା ଦେଖଉଥିଲା।
ସେ ମୁଦ୍ରିକା ଦେଖେଇଲା ତୋତେ।
ପିତା ସେଠିଆ ତୁ ମରୁନୁ, ମୁଁ ରାଣ୍ଡ।
ଯା, ତାକୁ ମୋ ଘର ବାହାର କରିଦେ।
ସଦ୍ବିଦ୍ୟା ସଦ୍ବୁଦ୍ଧି ପ୍ରଦାନ କରି ହିଂସା ସେ ପରମାତ୍ମା ଭଗବାନ ଶ୍ରୀମନ ସତ୍ୟନାରାୟଣ ଭଗବାନ ଦେଇ ସମସ୍ତଙ୍କ ସର୍ବ କଲ୍ୟାଣ ଶ୍ରୀମନ ସତ୍ୟନାରାୟଣ ଭଗବାନ ଦେଇ। ରଙ୍ଗବଲ୍ଲଭ ମସ୍ତକରେ ସୁବର୍ଣ୍ଣ କଳସ ଢାଳି ଦେଇଛି। ଇଏ ପାତ୍ର ମନ୍ତ୍ରୀ ଯୋଉମାନେ ଆସିଥିଲେ ପାଟ ହସ୍ତି ସତୀରେ, ରଙ୍ଗବଲ୍ଲଭକୁ ଆନନ୍ଦରେ ହାତୀ ପିଠାରେ ବସେଇ ନେଇକିରି ପଳେଇଗଲେ। ଅବନ୍ତୀ ପାଳନ କରୁଛି ରଙ୍ଗବଲ୍ଲଭ। ଏପଟେ କଣ ହେଇଛି? ଏ ସୌଦାଗରର ପରିବାରେ ବୁଲି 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 ସେଇ ଅବନ୍ତୀ ସହର ଯାଇ ପହଞ୍ଚିଛନ୍ତି। ଅବନ୍ତୀ ସହର ରାଜା ସେତେବେଳକୁ ଘୋଡ଼ଉଛନ୍ତି ଗୋଟେ ନୂତନ ପୁଷ୍କରିଣୀ।
ତା ପୂର୍ବରୁ
ତା ପୂର୍ବରୁ ଏପଟେ ପୁଣି ହେଇଛି କଣ? ଭ୍ରମର ବର ଘରକୁ ଯେତେବେଳେ ଫେରି ଆସିକି ସବୁ ତଥ୍ୟ ବୁଝିଲା, ତାର ସ୍ତ୍ରୀ ଘରେ ନାହିଁ। ନିଜେ ଯୋଗୀ ବେଶ ଧରି କେନ୍ଦ୍ରା ବଜେଇ ନିଜ ପତ୍ନୀର ଗୁଣ ବାହୁନି ବାହୁନି ଯାଇ ପହଞ୍ଚିଛି ସେଇ ଅବନ୍ତୀ ସହରରେ। ଦୈବ କୂଟଚକ୍ରାନ୍ତ, ମାୟାଧରଙ୍କର ମାୟା, ମଙ୍ଗଳମୟଙ୍କର କରୁଣା, ସମସ୍ତେ ସେ ଅବନ୍ତୀ ସହରରେ ଅଛନ୍ତି। ଏ କେନ୍ଦ୍ରାରେ ସ୍ୱର ମିଶାଇ ଗାଉଛି ଭ୍ରମର ବର ରଙ୍ଗବତୀର ଗୁଣ ଗାଉଛି। ରଙ୍ଗବତୀର ଗୁଣ ଗାଉଥିବା ସମୟରେ ରାଜମାତା ରଙ୍ଗବତୀ ଏ କଥା ଶୁଣି ଦୌଡ଼ି ଆସିଲେ କେନ୍ଦ୍ରା ଗୀତ ଶୁଣିବା ପାଇଁ। ଶୁଣୁଥିବା ସମୟରେ ଚିହ୍ନି ପାରିଲେ, ଇଏ ହେଉଛି ମୋର ସ୍ୱାମୀ, ମୋର ବିଚ୍ଛେଦରେ ଆଜି ଯୋଗୀ ହେଇଯାଇଛନ୍ତି। ଦୟାମୟଙ୍କ ଚରଣେ